ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଚରଣରେ ମୋର ଅଶେଷ ପ୍ରଣାମ। ଆଜି ଏଇ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବିଷୟବସ୍ତୁଟି ରଖାଯାଇଛି ଆମ ଜୀବନରେ ବା ଆମ ଜୀବନକୁ ପ୍ରଭାବିତ କରୁଥିବା ବିଶ୍ୱ ଶକ୍ତି ସମୂହ। ବର୍ତ୍ତମାନ ଆମେ ବୁଝିବା ଆମ ଜୀବନଟା କଣ। ସାଧାରଣ ଦୃଷ୍ଟିରୁ ଦେଖିବାକୁ ଗଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ସମୟଟି ରହିଲା, ସେ ଭିତରେ କିଛି ଗୋଟିଏ ଜିନିଷ ଆମ ପାଖରେ ରହିଛି ଯାହାକୁ ଆମେ ଜୀବନ ବୋଲି କହୁ। ଆମେ ନିଜେ ଅନୁଭବ କରୁନା ତାହା କଣ। ଏଇ ଜୀବନଟି ହେଉଛି ଗୋଟିଏ ଯାତ୍ରା, ଯୋଉ ଯାତ୍ରାର କଦାପି ପରିସମାପ୍ତି ହୁଏ ନାହିଁ। ଶ୍ରୀ ଅରବିନ୍ଦ କୁହନ୍ତି, "Even death can cut not short our journey." ଆମର ଯୋଉ ଶାଶ୍ୱତ ଯାତ୍ରାରେ ଆମ ଜୀବନଟା ଚାଲିଛି, ଏ ଜୀବନକୁ ମୃତ୍ୟୁ କେବେ ହେଲେ କୋଉ ମଧ୍ୟରୁ କାଟି ଦେଇପାରିବ ନାହିଁ। ମୃତ୍ୟୁ ହଉଛି କେବଳ ଗୋଟିଏ ଗୋଟିଏ ଛାଉଣି, ଗୋଟିଏ ଗୋଟିଏ ସୀମା, ଯାହାକୁ ଅତିକ୍ରମ କରି ଆମକୁ ଉର୍ଦ୍ଧ୍ୱରୁ ଆହୁରି ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ଏବଂ ତିନୋଟି ସ୍ତର ରହିଛି ଯାହାକି ଆମର ସ୍ଥିତିକୁ ନିର୍ଦ୍ଧାରଣ କରୁଛି। ଗୋଟିଏ ହେଉଛି ବିଶ୍ୱାତୀତ ସ୍ତର ବା ଟ୍ରାନ୍ସେଣ୍ଡେଣ୍ଟାଲ ଲେୟାର, ଆଉ ଗୋଟିଏ ହେଉଛି ବିଶ୍ୱଗତ ସ୍ତର ବା ୟୁନିଭର୍ସାଲ ଲେୟାର, ଏବଂ ଆଉ ଗୋଟିଏ ରହିଛି ବ୍ୟକ୍ତିଗତ ବା ବ୍ୟଷ୍ଟିଗତ ସ୍ତର ବା ଇଣ୍ଡିଭିଜୁଆଲ ଲେୟାର। ଏଇ ଯୋଉ ଇଣ୍ଡିଭିଜୁଆଲ ଲେୟାର ବା ବ୍ୟକ୍ତିଗତ ସ୍ତର, ଆମେମାନେ ସମସ୍ତେ ସେଇ ସ୍ତରରେ ରହିଛୁ। ଯୋଉ ଜୀବନଟି ଆମର ଅଛି ତାହା ବ୍ୟକ୍ତିଗତ ଜୀବନ ନୁହେଁ, ତାହା ହେଉଛି ବିଶ୍ୱଗତ ଜୀବନ ଏବଂ ପରିଚାଳିତ ହେଉଛି ବିଶ୍ୱାତୀତ ଚେତନା ଦ୍ୱାରା। ଯାହା ସ୍ଥିର ହବା କଥା, ନିର୍ଦ୍ଧାରିତ ହବା କଥା, ସବୁ ସେଠୁ ନିର୍ଦ୍ଧାରିତ ହଉଛି ଏବଂ ବିଶ୍ୱଗତ ଶକ୍ତି ସମୂହ ତାହାକୁ ଆମ ବ୍ୟକ୍ତିଗତ ଜୀବନରେ କାର୍ଯ୍ୟକାରୀ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି କଣ ନା, ଆମେ ଯୋଉ ସ୍ତରରୁ ନିଷ୍ପନ୍ନ ହେଇଛେ, ଯୋଉ ପରମ ଦିବ୍ୟ ଚେତନାରୁ ଆମର ଆଗମନ ଘଟିଛି, ପୁନର୍ବାର ସେଇ ଚେତନାକୁ ପ୍ରତ୍ୟାବର୍ତ୍ତନ କରିବା। ଏଇଥିପାଇଁ କି ଆମକୁ ଆମ ଜୀବନ ଦିଆଯାଇଛି ଏବଂ ଆମ ଜୀବନକୁ ବିଭିନ୍ନ ଭାବରେ ଗତିଶୀଳ କରାଯାଉଛି। ଆମେ ନିଜେ ଜାଣିନୁ ଆମ ଜୀବନକୁ ଆମେ କିପରି ବଞ୍ଚୁଛୁ। ଆମେ ନିଜେ ବିଷୟରେ ସଚେତନ ନୁହେଁ, ଆମ ଶରୀରର ଅଭିବୃଦ୍ଧି କଣ ଘଟୁଛି କଣ ନାହିଁ। ଆମେ ଏକଥା ମଧ୍ୟ ଜାଣିନାହୁଁ ଯେ ଜୀବନରେ କଣ ଆମେ ହାସଲ କରିପାରିଛୁ ଏବଂ କଣ ହାସଲ କରିବାକୁ ବାକି ଅଛି। କିନ୍ତୁ ତଥାପି ଜୀବନ ଚାଲିଛି। କେତେ ଗୁଡ଼ିଏ ଶକ୍ତି ସମୂହ ଆମ ଜୀବନ ଉପରେ କ୍ରିୟା କରୁଛନ୍ତି ଏବଂ ଆମ ଜୀବନକୁ ତାଙ୍କ ନିର୍ଦ୍ଧାରିତ ପଥରେ ପରିଚାଳିତ କରିନେଉଛନ୍ତି। ଗୀତାରେ କୁହାଯାଇଛି ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର ପ୍ରଥମ ଶ୍ଲୋକରେ, ଊର୍ଦ୍ଧ୍ୱମୂଳ ଅଧଃ ଶାଖମ୍, ଅର୍ଥାତ୍ ଆମ ଜୀବନର ମୂଳଟା ଉର୍ଦ୍ଧ୍ୱରେ ନିହିତ ଅଛି, ଯାହାକି କଦାପି ଦୃଷ୍ଟିଗୋଚର ହୁଏ ନାହିଁ। ହୃଷ୍ଟପୃଷ୍ଟ ବୃକ୍ଷଟିଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରେ। ପ୍ରଥମେ ତା ଦେହରେ ଫୁଟିଥିବା ଫୁଲଟିଏ ହଉ କିମ୍ବା ଫଳିଥିବା ଫଳଟିଏ ହଉ, ପ୍ରଥମ ଦୃଷ୍ଟିଟି ସେଇ ଆକର୍ଷଣ କରନ୍ତି, କେଡ଼େ ସୁନ୍ଦର ଫଳ ଫଳିଛି। ତାପରେ ଚିନ୍ତା ପଡ଼େ ବୃକ୍ଷ ଚିନ୍ତା। ଫଳଟି ଯେତେବେଳେ ନିଷ୍ପନ୍ନ ହେଇକି ଥାଏ, ଗୋଟେ ଜାଗାରେ ଅଲଗା ହେଇକି ଥାଏ, ବୃକ୍ଷଟି ନଥିଲେ ମଧ୍ୟ ତାକୁ ଅସ୍ୱୀକାର କରିହୁଏନି। ବଜାରରେ ଆମେ ଯେତେବେଳେ ଗୋଟେ ଫଳଟି ଦେଖୁଛୁ, ଏକଥା ଆମେ ନିଶ୍ଚିତ ଭାବରେ କହୁଛୁ ଯେ କୌଣସି ବୃକ୍ଷରେ ଫଳଟି ଆସିଥିବ। ଯଦି ବୃକ୍ଷ ନଥାନ୍ତା, ଏ ଫଳ ସମ୍ଭବ ହେଇନଥାନ୍ତା। ଯଦିଓ ବୃକ୍ଷ ଆମକୁ ଦେଖାଯାଏ ନାହିଁ। ବୃକ୍ଷଟି ଦେଖାଗଲେ ମଧ୍ୟ ବୃକ୍ଷର ଆଉ ଗୋଟିଏ ଅଦୃଶ୍ୟ ଅଂଶ ମାଟି ଭିତରେ ରହିଥାଏ, ତାକୁ ସାଧାରଣତଃ କେହି ଖୋଜନ୍ତିନି, ସେଇଟା ହଉଛି ମୂଳ। ଗୀତାରେ ଯୋଉ ବିଷୟ କୁହାଯାଇଛି, ସେ ଠିକ ଗୋଟିଏ ବୃକ୍ଷର ଓଲଟା ଅଂଶ, ଅର୍ଥାତ୍ ମୂଳ ରହିଛି ଉର୍ଦ୍ଧ୍ୱରେ, ତାହା ପ୍ରସାରିତ ହେଇଛି ବିଶ୍ୱ ଜଗତକୁ ଏବଂ ତା ଭିତରେ ଆମମାନଙ୍କର ବ୍ୟକ୍ତିଗତ ଜୀବନ ସବୁ ଗୋଟିଏ ଗୋଟିଏ ଫୁଲ କିମ୍ବା ଫଳ ରୂପେ ଶୋଭା ପାଉଛି। ବର୍ତ୍ତମାନ ଦେଖିବା ଯେ କୋଉ କୋଉ ଶକ୍ତି ଆମ ଜୀବନ ଉପରେ କେମିତି କାର୍ଯ୍ୟ କରୁଛନ୍ତି। ଶ୍ରୀ ଅରବିନ୍ଦ ସାବିତ୍ରୀରେ କହିଛନ୍ତି, "The earth a brute mechanic accident." ଏକଥା ଅନେକ ଥର ଆଲୋଚନା ହେଇଛି ଯେ ପୃଥିବୀ ଗୋଟିଏ ଆକ୍ସିଡେଣ୍ଟ ଯୋଗୁଁ ସମ୍ଭବପର ହେଇଛି, ଗୋଟିଏ ବିରାଟ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇକି ଏ ବିଶ୍ୱ ସମ୍ଭବ ହେଇଛି। ତାପରେ ଧାଡ଼ିରେ କହୁଛନ୍ତି, "A net of death in which by chance we live." ଇଏ ହଉଛି ମୃତ୍ୟୁର ଏପରି ଗୋଟିଏ ଜାଲ ଯାହା ମଧ୍ୟରେ ଆମେ ଅନେକ ଗୁଡ଼ିଏ କାରଣ ଯୋଗୁଁ ବଞ୍ଚି ରହିଛୁ ବା ଆମକୁ ବଞ୍ଚି ରହିବାର ଯୋଗ୍ୟତା କେତେ ଗୁଡ଼ିଏ ଜିନିଷ ପ୍ରଦାନ କରୁଛନ୍ତି। କେତେ ଗୁଡ଼ିଏ ଶକ୍ତି ଅଛନ୍ତି ଯିଏ ଚାହୁଁଛନ୍ତି ଆମେ ବଞ୍ଚି ରହୁ ବୋଲିକି, ଏବଂ ତାହା ଯୋଗୁଁ ହିଁ ଆମେ ଜୀବନ ଧାରଣ କରିଛୁ। ବର୍ତ୍ତମାନ ଦେଖିବା ଯେ ଆମ ଜୀବନର ଗତି ନିର୍ଦ୍ଧାରିତ କରୁଥିବା ଗୋଟିଏ ଶକ୍ତି ହେଉଛି କର୍ମଫଳ। କର୍ମର ବିଧାନ ଏଇଠିକି ସାଧାରଣତଃ ସବୁ ଶାସ୍ତ୍ରମାନେ ଗ୍ରହଣ କରିଛନ୍ତି। ଭାଗବତ ମଧ୍ୟ କହିଛି ଯେ ପୂର୍ବଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଯିଏ ଯୋଉ ଭଳି ଭାବରେ କର୍ମ କରିବ ସେ ସେଭଳି ଫଳ ପାଇବା ନିଶ୍ଚିତ। କର୍ମ ଅନୁରୂପ ଫଳ ସମସ୍ତଙ୍କୁ ମିଳିବ, ଏଥିରେ କେହି ହସ୍ତକ୍ଷେପ କରିପାରିବେ ନାହିଁ କି କେହି ଏହାକୁ ପରିବର୍ତ୍ତନ କରିପାରିବେ ନାହିଁ। ମା ଆମ ଆଗରେ ଯୋଉ ଯୋଡ଼ିଏ ସ୍ଥିତି ରଖିଛନ୍ତି ବାଛି ନେବା ପାଇଁ କି, ଗୋଟିଏ ହଉଛି ସତ୍ୟ ଏବଂ ଅନ୍ୟଟି ହଉଛି ରସାତଳ, ଟ୍ରୁଥ ଅର୍ ଆବିସ୍। ଆମେ ଯଦି ରସାତଳ ବାଛି ନେବା ପାଇଁ କି ଚାହିଁବୁ ତାହେଲେ କେହି ଆମର ଅଧୋଗତିକି ରୋକିପାରିବେ ନାହିଁ। ଏ ହଉଛି କର୍ମଫଳ। ଯଦି ଭଲ କର୍ମ କରିବୁ ନିଶ୍ଚିତ ଭାବରେ ଭଲ ଫଳ ପାଇବୁ। ଯଦି କର୍ମ ଠିକ ଭାବରେ ନ ହୁଏ ତାହେଲେ ଫଳ ମିଳିବା ସମ୍ଭବ ନୁହେଁ। ଯଦି ମନ୍ଦ କର୍ମ ହୁଏ ମନ୍ଦ ଫଳ ସୁନିଶ୍ଚିତ। କିନ୍ତୁ ଏଇ ଯୋଉ ବିଧାନଟି କୁହାଯାଉଛି, ଏ ବିଧାନଟି ଗୋଟେ ଶାଶ୍ୱତ ବିଧାନ ନୁହେଁ କି ଗୋଟେ ଅଲଙ୍ଘନୀୟ ବିଧାନ ନୁହେଁ। ଯାହା ଆମେ କର୍ମ କରିବୁ ନିଶ୍ଚିତ ଭାବରେ ଅନୁରୂପ ଫଳ ପାଇବୁ, ଏହା ଗୋଟିଏ ଅଲଙ୍ଘନୀୟ ନିୟମ ନୁହେଁ। ଯଦି ଏହା ଅଲଙ୍ଘନୀୟ ହୋଇଥାନ୍ତା ତାହେଲେ ଯେଉଁ କଠୋର ପରୀକ୍ଷାରେ ଆମେ ସମ୍ମୁଖୀନ ହୁଅନ୍ତୁ, ଆମର ସମଗ୍ର ଜୀବନ କେବଳ ଦଣ୍ଡ ଭୋଗ କରିକି ହିଁ କଟିଯାଆନ୍ତା। କାରଣ ଆମର କର୍ମ ହଉଛି ସେଇଭଳି। ଆମେ ଯାହା କର୍ମ କରୁ ତାର ପରିଣାମ ଯଦି ଭୋଗ କରିବାକୁ ପଡିବ ତାହେଲେ କେବଳ ମନ୍ଦ ପରିଣାମଟା ଭୋଗ କରିକି ଆମ ଜୀବନ କଟିଯିବ। ଅନେକ ସମୟରେ ଆମେ ଏଭଳି କାର୍ଯ୍ୟ କରୁ ଯୋଉଭଳି କାର୍ଯ୍ୟ ଆଦୌ ଗ୍ରହଣୀୟ ନୁହେଁ। ଯେତେବେଳେ ରାସ୍ତାରେ ଯାଉଛୁ କେତେ ଜୀବଜନ୍ତୁ, କେତେ ଛୋଟ ଛୋଟ କୀଟ ପତଙ୍ଗ ଆମ ପାଦ ତଳେ ଆସିକି ମୃତ୍ୟୁବରଣ କରୁଛନ୍ତି ତାର ହିସାବ ଆମ ପାଖରେ ନଥାଏ। ଗାଡିରେ ବସି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ବେଳେ କେତେ କୀଟ ପତଙ୍ଗଙ୍କର ଆମେ ମୃତ୍ୟୁର କାରଣ ହଉଛୁ ତାହା ମଧ୍ୟ ଆମେ ଜାଣୁନା। ଯେତେବେଳେ ଆମେ ଜଳପାନ କରୁଛୁ ତା ମଧ୍ୟରେ ଅନେକ ଜୀବାଣୁ ଥାନ୍ତି ଯୋଉମାନେ ମୃତ୍ୟୁବରଣ କରନ୍ତି। ତାହେଲେ ଏଗୁଡ଼ିକୁ ଯଦି ଟିକିନିଖି ଭାବରେ ଧରାଯାଆନ୍ତା, ମଣିଷ ଜୀବନଟା କେବଳ ଦଣ୍ଡ ଭୋଗ କରି କଟିଯାଆନ୍ତା, କିନ୍ତୁ ତାହା ହୁଏ ନାହିଁ। ମା କୁହନ୍ତି କୌଣସି ଭୁଲ ଭ୍ରାନ୍ତି ପ୍ରତି ନୁହେଁ, ମୁଁ ସମ୍ଭାବନା ପ୍ରତି ଦୃଷ୍ଟି ଦିଏ। ସବୁ ଭିତର ଦେଇ ଯୋଉ ଯାତ୍ରାଟି ଚାଲିଛି ତା ପଶ୍ଚାତରେ ସମ୍ଭାବନାଟି କଣ ରହିଛି ସେ କଥା ଦେଖାଯାଏ, ଏବଂ ସବୁର ଭିତର ଦେଇ ଏଇ ଶକ୍ତି ଗୁଡ଼ିକ ଆମକୁ ଆମର ଲକ୍ଷ୍ୟ ପଥରେ ପରିଚାଳିତ କରି ନିଅନ୍ତି। ଏବଂ ଆଉ କେତେ ଗୁଡ଼ିଏ ଜିନିଷ ଅଛି ଯାହାକି ଆମର କର୍ମଫଳକୁ ଏଡ଼େଇ ଦିଏ, ଯଦି ସମ୍ଭବ ହୁଏ ତାକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେଇପାରେ, କିମ୍ବା ଯଦି ସମ୍ଭବ ନ ହୁଏ ତାହେଲେ ଆମ ଚତୁଃପାର୍ଶ୍ୱରେ ଗୋଟିଏ ସୁରକ୍ଷାର କବଚ ରୂପେ ସେ ଦଣ୍ଡାୟମାନ ହେଇକି ରହେ। ଏବଂ ଗୋଟିଏ ଉଚ୍ଚତର ଶକ୍ତି ସଦା ସର୍ବଦା ମନୁଷ୍ୟକୁ ନାନା ପ୍ରକାର ଦୁଃଖ ଦୁର୍ଦ୍ଦଶାରୁ ରକ୍ଷା ପ୍ରଦାନ, ସୁରକ୍ଷା ପ୍ରଦାନ କରିଥାନ୍ତି ଏବଂ ମଣିଷର ଜୀବନକୁ ନିର୍ବିଘ୍ନରେ ଯାତ୍ରା କରିବା ପାଇଁ କି ଦେଇଥାନ୍ତି। ଆଉ ଗୋଟିଏ ହଉଛି ଦିବ୍ୟ କରୁଣା ବା ଡିଭାଇନ କମ୍ପାସନ। ଦିବ୍ୟ କରୁଣା ଏବଂ ଦିବ୍ୟ କୃପା ବା ଡିଭାଇନ ଗ୍ରେସ୍, ଏ ଦିଟା ଅଲଗା ଜିନିଷ। କରୁଣା ହଉଛି universal, whereas grace is individual. ସେ ଏକା ଜିନିଷ, ଯୋଉଟା ହଉଛି ଡିଭାଇନ ଗ୍ରେସ୍ ସେଟା ହଉଛି ଗୋଟେ ଇଣ୍ଡିଭିଜୁଆଲ ମ୍ୟାଟର, ଏବଂ ଯୋଉଟା ହଉଛି divine compassion that is universal. Universal ଅର୍ଥାତ୍ ସେ ସମସ୍ତଙ୍କ ପାଇଁ ସବୁ ପରିସ୍ଥିତିରେ କାର୍ଯ୍ୟ କରେ, ସେ ବାଛ ବିଚାର କରେ ନାହିଁ। ପୁରୁଷଙ୍କ ପ୍ରତି ଯେତିକି, ନାରୀଙ୍କ ପ୍ରତି ସେତିକି। ସୁନ୍ଦର ଲୋକଟିଏ ପ୍ରତି ତାର ଯୋଉ ଭାବ, ଲୋକ ପ୍ରତି ସେଇ ଭାବ। ରାଜାଙ୍କ ପ୍ରତି ଯୋଉ ଭାବ, ଚୋରଙ୍କ ପ୍ରତି ସେଇ ଭାବ। ତେଣୁ ଦିବ୍ୟ କରୁଣା ସବୁବେଳେ ସମସ୍ତଙ୍କ କ୍ଷେତ୍ରରେ ସମାନ ଭାବରେ କର୍ମ କରେ। ଏବଂ ଏଇ ଯୋଉ ଦିବ୍ୟ କରୁଣା ସବୁ ରହିଛି, ଏସବୁ ବିଭିନ୍ନ ସ୍ଥୂଳ ରୂପରେ ଆମେ ଆଗରେ ରହିଛନ୍ତି। ଗୋଟିଏ ହଉଛି ସୂର୍ଯ୍ୟ, ଆଲୋକ ହେଇପାରେ, ପବନ ହେଇପାରେ, ଜଳ ହେଇପାରେ, ମୂର୍ତ୍ତିକା ହେଇପାରେ, ଯାହା ସବୁ ଆମେ ଦେଖୁଛୁ ପଞ୍ଚଭୂତ ବୋଲି ଆମେ ଯାହାକୁ କହୁଛୁ ବା ବିଶ୍ୱ ଜଳ, ଇଏ ସମସ୍ତ ଗୋଟିଏ ଗୋଟିଏ ଶକ୍ତି ରୂପେ ଆମ ଆଗରେ ପ୍ରତିଭାତ ହେଇଛନ୍ତି, ଆମ ଆଗରେ ଉଭା ହେଇଛନ୍ତି ଏବଂ ସମସ୍ତଙ୍କ ପାଇଁ କି ୟାଙ୍କର କାର୍ଯ୍ୟଧାରା ସମାନ। ଗୋଟିଏ ଜଳଟିଏ ରାଜା ପାଇଁ କି ଯୋଉ କାର୍ଯ୍ୟ କରେ, ଗୋଟିଏ ସାଧାରଣ ଲୋକ ପାଇଁ କି ସେଇ କାର୍ଯ୍ୟ କରେ। ସୂର୍ଯ୍ୟ କିରଣ କୌଣସି ପ୍ରକାର ବାଛ ବିଚାର ନ ରଖି ସମସ୍ତଙ୍କୁ ସମାନ ଭାବରେ ଆଲୋକ ପ୍ରଦାନ କରିଥାନ୍ତି। ଠିକ ସେହିପରି ପବନ ମଧ୍ୟ ସମଭାବରେ ସମସ୍ତଙ୍କର ସେବା କରିଥାନ୍ତି। ଏସବୁ ହଉଛି କଣ ନା the sun and the light may be a help but can not take the place of the mother's force. Sri Aurobindo କହୁଛନ୍ତି ଇଏ ସବୁ କାହିଁକି ଆସିଛି ନା ଇଏ ସବୁ ହଉଛି ମାଙ୍କ ଶକ୍ତିର ଗୋଟିଏ ଗୋଟିଏ କ୍ଷୁଦ୍ର ସଂସ୍କରଣ, ଯାହାକି ଆମ ଆଗକୁ ଆସିଛି ଆମକୁ ସହାୟତା କରିବା ପାଇଁ। It may be help but can not take the place of the mother's force. ମାଙ୍କର ଯୋଉ ଶକ୍ତି, ସେ ଶକ୍ତିର ସ୍ଥାନ ଇଏ ପୂରଣ କରିପାରିବ ନାହିଁ। ମାଙ୍କର ଶକ୍ତି କଣ ନା ସେ ହଉଛି ଆମ ଭିତରର ଅନ୍ତର୍ନିହିତ ଶକ୍ତି। ଆମେ ଅନେକ ସମୟରେ ଅନୁଭବ କରୁଥିବା ଯେ ଯେତେବେଳେ ଆମେ ରାସ୍ତାରେ ଯାଉଛେ, ଚାଲିଲା ଭିତରେ ଯଦି ଆମ ବଡିଟା ଡିସବାଲାନ୍ସ ହେଇଯାଉଛି, ତାହେଲେ ହଠାତ୍ ଗୋଟେ ହାତ ଉପରକୁ ଉଠି ଯାଉଛି। ତା ଅର୍ଥ ବଡିଟାକୁ ପୁଣି ବାଲାନ୍ସ କରିବା ପାଇଁ କି ତା ଭିତରେ ଗୋଟିଏ ସାମର୍ଥ୍ୟ ଅଛି। ଇଏ ହଉଛି ବିଶ୍ୱ କରୁଣାର ଗୋଟିଏ ଝଲକ, ଯିଏକି ପ୍ରତ୍ୟେକ ଲୋକଙ୍କ ଭିତରେ ଅଛି, ପ୍ରତ୍ୟେକ ଲୋକଙ୍କ ଭିତରେ ସମାନ ଭାବରେ କ୍ରିୟା କରୁଛି। ଯିଏ ସଚେତନ ଅଛନ୍ତି ତାଙ୍କ ଭିତରେ ଯୋଉଭଳି କ୍ରିୟା କରୁଛି, ଯିଏ ସଚେତନ ନାହାନ୍ତି ତାଙ୍କ ଭିତରେ ମଧ୍ୟ ସେଇଭଳି ଭାବରେ କ୍ରିୟା କରୁଛି। କଥା ପ୍ରସଙ୍ଗରେ ଥରେ ଜଣେ ପୋଲିସ ବନ୍ଧୁ କହୁଥିଲେ ଯେ ଚୋରିର ସଂଜ୍ଞାଟା ଯାହା ଅଛି, ଥେଫ୍ଟ, ଏବଂ ତା ପାଇଁ ଯୋଉ ଦଣ୍ଡବିଧାନ ଅଛି, ଯଦି ତାକୁ ଠିକ ଭାବରେ କାର୍ଯ୍ୟକାରୀ କରାଯାଆନ୍ତା, ତାହେଲେ ପୃଥିବୀର ପ୍ରତ୍ୟେକ ବ୍ୟକ୍ତି, କାହାରି ଜଣକୁ ବି ଛାଡ଼ିକି ନୁହେଁ, ସମସ୍ତଙ୍କ ପାଇଁ କେବଳ ଗୋଟିଏ ଜାଗା ନିର୍ଦ୍ଧାରିତ ହୁଅନ୍ତା, ତାହା ହଉଛି ଜେଲଖାନା। ଅର୍ଥାତ୍ ଆମ ଜୀବନରେ ଆମ ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ ହଉ, ଆମେ ଅନେକ ସମୟରେ ଅନେକ ଚୋରି କରିଥାଉ। ସେ କହିଲେ ଚୋରିର ସଂଜ୍ଞା ହଉଛି କଣ ନା ଗୋଟିଏ ମାଲିକର ବିନା ଅନୁମତିରେ ଗୋଟିଏ ବସ୍ତୁକୁ ଗୋଟିଏ ସ୍ଥାନରୁ ଉଠେଇ ଆଉ ଗୋଟିଏ ସ୍ଥାନକୁ ଥୋଇବାଟା ହଉଛି ଚୋରି। ଆଚ୍ଛା, ଏହାକୁ ଯଦି ଗୋଟେ ମାନେ ମାନଦଣ୍ଡ ହିସାବରେ ଆମେ ଗ୍ରହଣ କରିବା, ଆମ ଭିତରେ କିଏ ଚୋରି ନ କରୁଛି? ଧରନ୍ତୁ ଆମେ ଗୋଟେ ବନ୍ଧୁଙ୍କ ଘରକୁ ଗଲେ ବୁଲିବା ପାଇଁ କି, ତାଙ୍କ ଘରେ ଯାଇକି ତାଙ୍କ ଡ୍ରଇଂ ରୁମରେ ବସୁଛୁ, ଦେଖିଲୁ ସୋଫା ଉପରେ ଗୋଟେ ଥୁଆ ହେଇଛି ଖବରକାଗଜ, ତାକୁ ଉଠେଇଲୁ, ପଢିଲୁ। ସେଠି କଣ ବନ୍ଧୁଙ୍କ ଅନୁମତି ଆମେ ନେଇଛୁ ନା ସେଇଟାକୁ ଚୋରି ବୋଲିକି ସେ ଆମ ନାଁରେ ଏଫଆଇଆର ଦଉଛନ୍ତି? ସଂଜ୍ଞା ଦୃଷ୍ଟିରୁ ଦେଖିବାକୁ ଗଲେ ଠିକ ଅଛି, ତାଙ୍କ ବିନା ଅନୁମତିରେ ତାଙ୍କ ଖବରକାଗଜଟା ଆମେ ସେ ଜାଗାରୁ ଉଠେଇକି ତାକୁ ସ୍ଥାନାନ୍ତର କରି ଆଉ ଗୋଟେ ଜାଗାରେ ଥୋଇଲୁ। ଏଇଠିକି ଯେମିତି ସାମାନ୍ୟ ଦୃଷ୍ଟିରେ ଦେଖାଯାଉଛି, ସେମିତି ଆମ ଜୀବନରେ ଅନେକ ଗୁଡ଼ିଏ ଜିନିଷ ରହିଛି ଯାହାକୁ ଏମିତି ସାମାନ୍ୟ ଦୃଷ୍ଟିରେ ଦେଖାଯାଏ, ତା ପାଇଁ କି ଏତେ ମାନଦଣ୍ଡ ନିର୍ଦ୍ଧାରିତ ହୁଏ ନାହିଁ। ଏବଂ ପରମ ବିଧାନଟି ବା ଡିଭାଇନ କମ୍ପାସନ ବା ଶାଶ୍ୱତ ଅନୁକମ୍ପା ଯୋଉଟା, ତାହା ଆମ ଜୀବନରେ ଏଇଭଳି ଭାବରେ କାର୍ଯ୍ୟ କରିଥାଏ। ଅନେକ ଗୁଡ଼ିଏ ଛୋଟ ଛୋଟ ଜିନିଷରୁ ଆମକୁ ସୁରକ୍ଷା ପ୍ରଦାନ କରିକି ଆମ ଜୀବନକୁ ସୁନ୍ଦର ସଙ୍ଗତ କରିବା ପାଇଁ ଚେଷ୍ଟା କରିଥାଏ। ଆଉ ଗୋଟିଏ ଉଦାହରଣ ଆମେ ନବା। ଅନେକ ଦିନ ତଳେ ଘଟିଥିବା ଅପମାନଟି ସେଇଦିନ ଆମକୁ ଯେତିକି କଷ୍ଟ ଦେଇଥିଲା, ବର୍ତ୍ତମାନ ଭାବିଲେ ଆଉ ସେତିକି କଷ୍ଟ ଦଉନାହିଁ। କାହିଁକି ନା ସମୟକ୍ରମେ ତାର ପ୍ରଭାବକୁ ହ୍ରାସ କରିବା ପାଇଁ କି ଗୋଟିଏ ଦିବ୍ୟ ଅନୁକମ୍ପା ଆମ ଭିତରେ କାର୍ଯ୍ୟ କରୁଛି। ଶ୍ରୀ ଅରବିନ୍ଦଙ୍କ ଭାଷାରେ it is the Madonna of sorrow. Madonna ଅର୍ଥ ଇଏ ହଉଛନ୍ତି ଜଣେ ଗ୍ରୀସୀୟ ଦେବୀ, ଗ୍ରୀକର ଦେବୀ। ଯେମିତି ଆମେ କହୁ ଭାଗ୍ୟଲକ୍ଷ୍ମୀ, ଲକ୍ଷ୍ମୀ ହଉଛନ୍ତି ଜଣେ ଭାରତୀୟ ଦେବୀ, ଠିକ ସେହିପରି ଗ୍ରୀସର ଜଣେ ଦେବୀ ଅଛନ୍ତି ମାଡୋନା। ଶ୍ରୀ ଅରବିନ୍ଦ କୁହନ୍ତି ସେ ହଉଛନ୍ତି ମାଡୋନା ଅଫ ସରୋ ଏବଂ ପ୍ରତ୍ୟେକ ଲୋକଙ୍କ ଭିତରେ ସେ ଥାଆନ୍ତି। ସେ କଣ କରନ୍ତି ନା ଆମର ଦୁଃଖ, କଷ୍ଟ, ଯାତନା, ନିର୍ଯାତନା ଇଏ ସବୁକୁ ନିଜ ମଧ୍ୟକୁ ଟାଣି ନେଇକି ଆମକୁ ସେଥିରୁ ଯଥେଷ୍ଟ ସୁରକ୍ଷା ପ୍ରଦାନ କରନ୍ତି। ଏବଂ ସେ ଯଦି ନଥାନ୍ତେ ତାହେଲେ ଆମ ସମସ୍ତଙ୍କର ଜୀବନ ଦୁଃଖମୟ ହେଇପଡ଼ିଥାନ୍ତା। ଯେତେବେଳେ ବାପା ମାଙ୍କର ଗୋଟିଏ ଯୁବକ ସନ୍ତାନଟିର ମୃତ୍ୟୁ ଘଟୁଛି, ସେ ସେଇ ସମୟ ଟିକେ ବିଚଳିତ ହେଇପଡୁଛନ୍ତି। ସମୟ ଯେତିକି ଯେତିକି କଟି ଯାଉଛି, ଧୀରେ ଧୀରେ ସେ ଦୁଃଖର ମାତ୍ରା ସେତିକି ସେତିକି ଲାଘବ ହେଇ ଚାଲିଛି। ଏବଂ ଯେତେବେଳେ ଦୀର୍ଘ ଦିନ ପରେ ସେ ବିଷୟ ଭାବୁଛନ୍ତି, ସେ ସେତିକି କଷ୍ଟ ପାଉନାହାନ୍ତି ଯେତିକି କଷ୍ଟ ସେ ପ୍ରଥମ ଦିନ ପାଇଥିଲେ। ତେଣୁ ଏଇ ମ୍ୟାଡୋନା ଅଫ ସରୋ ଯିଏ ଆମ ଭିତରେ ଅଛନ୍ତି, ସିଏ ମଧ୍ୟ ହଉଛନ୍ତି ଗୋଟିଏ ବିଶ୍ୱସ୍ତରୀୟ ଶକ୍ତି, ଯାହାକି ଆମ ଭିତରେ ସବୁ ରହିକି ସବୁକୁ ଲାଘବ କରିଦଉଛି ଏବଂ ଅନେକ ଦୁଃଖ କଷ୍ଟକୁ ଲାଘବ କରିଦଉଛି, ହ୍ରାସ କରିଦଉଛି ଏବଂ ଆମ ନିକଟକୁ ଆସିବାକୁ ଦଉନାହିଁ। ଯଦି ଆନ୍ତରିକତାର ସହିତ ଆମେ ଚେଷ୍ଟା କରିବା, ତାହେଲେ ଆମେ ଜାଣିପାରିବା ଯେ ଅନେକ ଗୁଡ଼ିଏ ଶକ୍ତି ରହୁଛନ୍ତି, ଯୋଉ ଶକ୍ତି କି ଚାହୁଁଛନ୍ତି ଯେ ଆମେ ଜୀବନ ଧାରଣ କରୁ। ଏବଂ ଏଇ ଯୋଉ ଡିଭାଇନ କମ୍ପାସନ, ଇଏ ସବୁ ସ୍ତରରେ କାର୍ଯ୍ୟ କରେ। ୟାଙ୍କୁ ଇନଭାଇଟ କଲେ କାର୍ଯ୍ୟ କରିବ, ଇନଭାଇଟ ନ କଲେ ମଧ୍ୟ କାର୍ଯ୍ୟ କରିବ।
ଆମ ଭିତରେ ଯୋଉ ଶକ୍ତିଟି ରହିଛି, ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଆମେ ସେଇ ସ୍ତରୀୟ ଗୋଟିଏ ଶକ୍ତି ବୋଲି କହିପାରିବା। ଏଇ ଡିଭାଇନ କମ୍ପାସନ କାଟେଗୋରୀ ଭିତରେ ଆସନ୍ତି। ସେ ଶକ୍ତି ଆମ ସମସ୍ତଙ୍କ ଭିତରେ ଅଛନ୍ତି। ଆମେ କଣ କେବେ କାହାକୁ ଆବାହନ କରିକି ସେ ଶକ୍ତି ଆଣୁ ଯେ ହେ ରୋଗ ପ୍ରତିରୋଧକାରୀ ଶକ୍ତି, ତୁମେ ମୋ ଭିତରେ ଆସିକି ଅବସ୍ଥାନ କର, ଯେତେବେଳେ ବାହାରର କୌଣସି ଜୀବାଣୁ କୌଣସି କାରଣବଶତଃ ମୋ ଭିତରେ ପ୍ରବେଶ କରୁଛନ୍ତି, ତମେ ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପରାଭୂତ କର? ଏଭଳି ତ କୌଣସି ବ୍ୟବସ୍ଥା ଆମେ କରିନୁ, ଆମେ ତାଙ୍କୁ ଇନଭାଇଟ କରିନୁ। ତଥାପି ମଧ୍ୟ ସେ ଆମ ଭିତରେ କାର୍ଯ୍ୟରତ ଅଛନ୍ତି ଏବଂ ଅନେକ ସ୍ତରରେ ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ବେଳେ ବେଳେ ଆମେ ଦେଖିବୁ ଯେ ବାଟରେ ଯାଉଥିବୁ, କୌଣସି ଗୋଟେ ଅସୁବିଧା ହେଇଯିବ କୌଣସି କାରଣବଶତଃ, ଯୋଉ ଗାଡିରେ ଆମେ ଯିବା କଥା ସେ ଗାଡିରେ ଯାଇ ନ ପାରିକି ଅନ୍ୟ ଗୋଟିଏ ଗାଡିରେ ଯିବୁ ଏବଂ ଶୁଣିବୁ ଯେ ପ୍ରଥମ ଗାଡିଟି କୌଣସି କାରଣବଶତଃ ଦୁର୍ଘଟଣାର ସମ୍ମୁଖୀନ ହେଇଛି। ଯଦି ଆମେ ସେ ଗାଡିରେ ଥାନ୍ତେ, ହୁଏତ ଆମ ଜୀବନ ବିପନ୍ନ ହେଇଥାନ୍ତା। ତାହେଲେ ଏଠି ଗୋଟିଏ ଶକ୍ତି ନିଶ୍ଚୟ ଅନୁଭବ କରିଛି ଯେ ଆମର ବଞ୍ଚି ରହିବା ଆବଶ୍ୟକ, ସେଇଥିପାଇଁ କି ଆମକୁ ରାସ୍ତାରୁ ସେ ଅଟକେଇ ଦେଲା ବା କିଛି ଗୋଟେ ବିଧାନ କରିକି ଆମ ଗତିର ଧାରାକୁ ପରିବର୍ତ୍ତନ କରିଦେଲା। ଏମିତି ଅନେକ ସମୟରେ ଘଟେ। ସାଧାରଣତଃ ଆମେ କହୁ କଣ ନା ବାଇଚାନ୍ସ ମୁଁ ରକ୍ଷା ପାଇଗଲି। ମାତ୍ର ମା କହନ୍ତି, ବାଇଚାନ୍ସ ବୋଲି କିଛି ନାହିଁ, all these things happen by grace. ଇଏ ଦିବ୍ୟ କୃପା ବଳରେ ସମ୍ଭବପର ହୁଏ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଯାହା ହଉଛି ବିଶ୍ୱ କରୁଣା ବା ଡିଭାଇନ କମ୍ପାସନ, ତାହା ହଉଛି ସମସ୍ତଙ୍କ ପାଇଁ ସମାନ ଏବଂ ସାର୍ବଜନୀନ, that is universal, not individual. ଏବଂ ଏ ବିଷୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, "Remind yourself always that the divine compassion is there." ସବୁବେଳେ ମନେ ରଖିବ ଯେ କମ୍ପାସନଟି ସବୁବେଳେ ରହିଛି, that you have felt it and that even if you seem to lose consciousness of it for a time or it seems something distant, still it is there. ସେ କହୁଛନ୍ତି ଯେ ବେଳେ ବେଳେ କଣ ହୁଏ ନା ଆମେ ତା ସହିତ ଆମର ସମ୍ପର୍କଟା ହରଉ। ଆମେ ଅନେକ ସମୟ ତାକୁ ଅନୁଭବ କରୁ, that you have felt it, ଆମେ ଏଟାକୁ ଅନୁଭବ କରିଛୁ, କେହି ଜଣେ ଆମକୁ ସୁରକ୍ଷା ପ୍ରଦାନ କରିଛି, କିନ୍ତୁ ତୁରନ୍ତ ଆମେ ଭୁଲି ଯାଇଛୁ। ତାପରେ ସେ କହନ୍ତି that even if you seem to lose consciousness of it, ଯଦି ଏ ବିଷୟରେ କୌଣସି ସଚେତନତା ତମ ନିକଟରେ ନାହିଁ for a time being or it seem something distant, ଯଦି କିଛି ସମୟ ପାଇଁ କି ଏଇଟା ଗୋଟେ ତମଠୁ ଦୂର ହେଇଯାଇଛି ବା ଜାଣିପାରୁନାହଁ, ତାହେଲେ still it is there and is sure to prevail. ଏ ତଥାପି ମଧ୍ୟ ତା ଭିତରେ ଥାଆନ୍ତି, ଆମରି ଭିତରେ ଥାଆନ୍ତି ଏବଂ ନିଶ୍ଚିତ ଭାବରେ ପ୍ରଭାବ ବିସ୍ତାର କରିଥାନ୍ତି। For those whom the force has touched and taken up belong thenceforth to the divine. ଅତି ସୁନ୍ଦର କଥାଟି କହିଲେ ଯେ ଏଇ ଶକ୍ତିଟି ଯାହାକୁ ଥରେ ସ୍ପର୍ଶ କରିଛି, ସେଇ ମୁହୂର୍ତ୍ତରୁ, ଦେନ୍ସଫୋର୍ଥ ମାନେ ଠିକ ସେଇ ମୁହୂର୍ତ୍ତରୁ ସେ ବ୍ୟକ୍ତିଟି ଭଗବାନଙ୍କର ହେଇଯାଇଛି। ଥରେ ଭଗବାନ ଯଦି ଆମର ଦାୟିତ୍ୱ ନିଜ ହାତକୁ ନେଇଛନ୍ତି, ତାହେଲେ ଆମର ସମଗ୍ର ଦାୟିତ୍ୱ ସେ ନେଇଛନ୍ତି ଏବଂ ସମୟକ୍ରମେ ତାକୁ ଆମ ଭିତରେ କାର୍ଯ୍ୟକାରୀ କରିବେ। ବର୍ତ୍ତମାନ ଆମେ ଆସିବା ଯେ ତୃତୀୟ ଶକ୍ତିଟି, ତାହା ହଉଛି ଦିବ୍ୟ କୃପା ବା ଡିଭାଇନ ଗ୍ରେସ୍। ଏଇଟି ୟୁନିଭର୍ସାଲ ନୁହେଁ, ଏଇଟି ହଉଛି ଗୋଟିଏ ଇଣ୍ଡିଭିଜୁଆଲ ଆସ୍ପେକ୍ଟ। ଇଣ୍ଡିଭିଜୁଆଲ ଅର୍ଥ ଆମର ଯେତିକି ଉନ୍ମୋଚନ ରହିଛି, ତଦନୁସାରେ ସେ ଆମ ଭିତରେ କାର୍ଯ୍ୟ କରୁଛନ୍ତି। ଦିବ୍ୟ କରୁଣା ଭଳି ଇଏ ଗୋଟିଏ ୟୁନିଭର୍ସାଲ ଆସ୍ପେକ୍ଟ ନୁହଁ। ଆମେ ନ ଚାହିଁଲେ ମଧ୍ୟ ଆମ ଭିତରେ କାର୍ଯ୍ୟ କରିବ ତାହା ନୁହେଁ। ଯଦି ଆମେ ତାକୁ ସୁଯୋଗ ନ ଦେବା, ତାହେଲେ ସେ କଦାପି ଆମ ଭିତରେ ଜୋର ଜବରଦସ୍ତ କାର୍ଯ୍ୟ କରିପାରେ ନାହିଁ। ଅର୍ଥାତ୍ ଆମେ ଗୋଟେ ଉଦାହରଣ ଦେଲେ ବୁଝିପାରିବା ଯେ ସୂର୍ଯ୍ୟ କିରଣ ସବୁବେଳେ ସମସ୍ତଙ୍କ ପାଇଁ ରହିଛି। ଦିନ ଯେତେବେଳେ ହବ, ସେତେବେଳେ ସୂର୍ଯ୍ୟକିରଣ ଚତୁର୍ଦିଗରେ ପରିବ୍ୟାପ୍ତ ହେଇକି ରହିବ। ମାତ୍ର ଆମ ଭିତରେ ଯଦି ଗ୍ରହଣଶୀଳତା ନଥିବ, ଆମର ଝରକା ଯଦି ଖୋଲା ନଥିବ, ଦରଜା ଖୋଲା ନଥିବ, ଆମେ ସୂର୍ଯ୍ୟ କିରଣକୁ ସ୍ୱାଗତ କରିବା ପାଇଁ କୌଣସି ବ୍ୟବସ୍ଥା କରିନଥିବା, ତାହେଲେ ସୂର୍ଯ୍ୟକିରଣ ଜବରଦସ୍ତ ଆମ ଘର ଭିତରେ ପ୍ରବେଶ କରିବ ନାହିଁ। ଠିକ ସେହିପରି ଦିବ୍ୟ କରୁଣା ଯଦିଓ ସମସ୍ତଙ୍କ ପାଇଁ ରହିଛି, ତଥାପି ଦିବ୍ୟ କୃପା କେବଳ ସେଇମାନଙ୍କ କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ ଯୋଉମାନେ ନିଜ ଭିତରେ ଏହାକୁ କାର୍ଯ୍ୟକାରୀ ହବା ପାଇଁ କି ସୁଯୋଗ ପ୍ରଦାନ କରନ୍ତି। ଯିଏ ଯୋଉ ପରିମାଣର ସୁଯୋଗ ପ୍ରଦାନ କରିବେ, ତାଙ୍କ ଭିତରେ ଏଇ ଦିବ୍ୟ କୃପାଟି ସେଇ ପରିମାଣରେ କାର୍ଯ୍ୟକ୍ଷମ ହବ। ବେଳେବେଳେ ଆମେ ଆମ ହୃଦୟକୁ କ୍ଲୋଜ କରିଦେଇଥାଉ, ବନ୍ଦ କରିଦେଇଥାଉ। ତାହେଲେ ଗୋଟିଏ ବନ୍ଦ କୋଠରୀ ଭିତରେ ଏହା କଦାପି କାର୍ଯ୍ୟକାରୀ ହେଇପାରିବ ନାହିଁ। ଏବଂ ଏଇଠି ହଉଛି ଗୋଟିଏ ନୈର୍ବ୍ୟକ୍ତିକ ଆସ୍ପେକ୍ଟ, ଯାହାକୁ କୁହାଯାଏ ଇମ୍ପର୍ସନାଲ ଆସ୍ପେକ୍ଟ। ତାପରେ ଆମେ ଦେଖିବା ଯେ ଏଇ ଦିବ୍ୟ କୃପା କଣ ସବୁ କରେ। ଆମ ପଥରେ ଯେତେ ଦୁଃଖ କଷ୍ଟ ଆସେ, ସେଗୁଡ଼ିକୁ ସବୁ ଦୂର କରିଦିଏ। ଏବଂ ଅନେକ ଗୁଡ଼ିଏ ଦୁଃଖ କଷ୍ଟ ଆମ ଜୀବନରେ ଥିଲେ ମଧ୍ୟ ଯେହେତୁ ଦିବ୍ୟ କୃପା ଆମ ପାଖରେ ରହିଛି, ସେଗୁଡ଼ିକୁ ଆମେ ଅନୁଭବ କରୁନା। ମହାଭାରତରେ ଆମେ ଦେଖିଛେ ପାଣ୍ଡବ ମାନେ କେତେ କଷ୍ଟ କରିଥିଲେ, କେତେ ଅସୁବିଧାର ସମ୍ମୁଖୀନ ହେଇଥିଲେ, କିନ୍ତୁ ଗୋଟିଏ ଦିବ୍ୟ କୃପା ତାଙ୍କୁ ସବୁବେଳେ ସୁରକ୍ଷା ପ୍ରଦାନ କରି ଆସିଥିଲା, ତାଙ୍କ ଲକ୍ଷ୍ୟ ପଥରେ ତାଙ୍କୁ ଆଗେଇ ନେଉଥିଲା। ଏବଂ ଏହା ବିଭିନ୍ନ ରୂପରେ କାର୍ଯ୍ୟ କରେ। କେମିତି ନା କେତେବେଳେ ବାଧାବିଘ୍ନକୁ ନାଶ କରେ, ଆଉ କେତେବେଳେ ବାଧାବିଘ୍ନକୁ ଏଡେଇ ଦେଇକି ଆମକୁ ଅନ୍ୟ ବାଟରେ ନେଇଯାଏ। ତାପରେ ରୋଗରୁ ଆରୋଗ୍ୟ କରିବା ଏବଂ ଆଧ୍ୟାତ୍ମିକ ଜୀବନର ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ଏହା ଆମକୁ ସହାୟତା ପ୍ରଦାନ କରିଥାଏ। କେମିତି ପ୍ରଦାନ କରିଥାଏ ନା ବିଭିନ୍ନ ରୂପରେ। ତାହେଲେ ଯଦି ଦିବ୍ୟ କୃପା ଆମ ଭିତରେ କାର୍ଯ୍ୟକାରୀ ହଉଛି, ଆମେ କଣ କୌଣସି ଅସୁବିଧାର ସମ୍ମୁଖୀନ ହବା ନାହିଁ? ଆମେ କଣ କୌଣସି ବିପଦ ବରଣ କରିବା ନାହିଁ? ଶ୍ରୀଅରବିନ୍ଦ କହୁଛନ୍ତି ଯେ ବିପଦକୁ ଡାକି ହାକିକି ଆଣିବାର କୌଣସି ଆବଶ୍ୟକତା ନାହିଁ। ଏହା ଯଦି ଆମ ପାଖକୁ ଆସିବ, ଆମର ଆବଶ୍ୟକତା ଅନୁସାରେ ଆସିବ। ଏବଂ ସେ ବିଷୟରେ ମା ଗୋଟିଏ ସୁନ୍ଦର କଥା କହିଛନ୍ତି, ଦି ଡିଫିକଲ୍ଟିଜ କମ୍ କାହିଁକି ନା always to make us progress. ମହାକାଳୀଙ୍କର ଚାବୁକ ଆମ ଉପରେ ସେତିକି ବେଳେ ପଡିବ ଯେତେବେଳେ ଆମ ଭିତରେ ଶିଥିଳତା ଦେଖାଦେଇଯିବ। କାରଣ ସେ ଶିଥିଳତାକୁ ବରଦାସ୍ତ କରିପାରନ୍ତି ନାହିଁ। କାର୍ଯ୍ୟର ତୀବ୍ରତା ଆଣିବା ତାଙ୍କର ଲକ୍ଷ୍ୟ। ତେଣୁ ମହାମାହେଶ୍ୱରୀ ଆମ ପାଇଁ ଯୋଉ ଗତି ନିର୍ଦ୍ଧାରିତ କରିଛନ୍ତି, ସେ ଗତିରେ ଯଦି କୌଣସି କାରଣ ଯୋଗୁଁ ଶିଥିଳତା ଆସିଲା, ଆଳସ୍ୟ ପ୍ରକାଶ ପାଇଲା, ମହାକାଳୀ ସେଠି ଭୟଙ୍କର ଭାବରେ ଆମକୁ ଆଗକୁ ଠେଲି ନିଅନ୍ତି। କୌଣସି ପ୍ରତିବନ୍ଧକ ତାଙ୍କ ଆଗରେ ରହେ ନାହିଁ। ସବୁ ପ୍ରତିବନ୍ଧକକୁ ଭାଙ୍ଗି ଚୁରମାର କରିକି ସେ ତାଙ୍କର ଗତି ନିର୍ଦ୍ଧାରଣ କରନ୍ତି। ଏବଂ ଶ୍ରୀଅରବିନ୍ଦ ଆହୁରି ମଧ୍ୟ ମା ପୁସ୍ତକରେ କହିଛନ୍ତି, ଯଦି ଏ ମହାଦେବୀ ନଥାନ୍ତେ ତେବେ ଯୋଉ କାର୍ଯ୍ୟ ଗୋଟିଏ ମୁହୂର୍ତ୍ତରେ ସମାପନ ହଉଛି ତାହା ହୁଏତ ସମ୍ପନ୍ନ ହେବା ପାଇଁକି ଯୁଗ ଯୁଗ ଲାଗିଯାଆନ୍ତା। ତେଣୁ ତୀବ୍ରତା ପାଇଁକି ଅନେକ ସମୟରେ ଦୁଃଖ କଷ୍ଟ ମଧ୍ୟ ଆମ ଭିତରକୁ ଆସିଥାଏ। The difficulties come always to make us progress. The greater the difficulty, the greater can be the progress. ସେ କହୁଛନ୍ତି ଯେତେ ଅଧିକା ଆମର ବାଧା ବିପତ୍ତି ଆସିବ, ସେତେ ଅଧିକା ଅଗ୍ରଗତି ଆମେ କରିବୁ। ସାଧାରଣତଃ ଆମେ ଦେଖୁଛୁ ଯେତେବେଳେ ଆମେ ଗତି କରୁ ସେତେବେଳେ ଆମ ଦେହ ସହିତ ବାୟୁର ଗୋଟିଏ ସଂଘର୍ଷ ଘଟେ। ଯେତେବେଳେ ଆମେ ଚାଲି ଚାଲି ଯାଉଥାଉ ସେତେବେଳେ ବାୟୁର ସଂଘର୍ଷଟା କଣ ଆମେ ବେଶୀ ଅନୁଭବ କରିପାରୁ? କ୍ରମଶଃ ଅଧିକ ବେଗଗାମୀ ଯାନରେ ଯେତେବେଳେ ଆମେ ବସିବୁ, ସାଇକେଲରେ ଯାଉଛୁ ଟିକେ ଜଣା ପଇଲା, ଟୁ ହ୍ୱିଲରରେ ଯାଉଛୁ ଆଉ ଟିକେ ଅଧିକା ଜଣା ପଇଲା, କାରର ଡୋର ଖୋଲିକି ତା ଭିତରେ ବସିକି ଆଉ ଟିକେ ସ୍ପିଡିରେ ଯାଉଛୁ ସେ ଆହୁରି ଅଧିକା ଜଣା ପଡୁଛି। ଏବଂ ଯଦି ଫ୍ଲାଇଟର ଡୋର ଗୁଡାକ ଖୋଲା ଯାଇ ପାରନ୍ତା, ୱିଣ୍ଡୋଜ ଗୁଡାକ ଖୋଲା ଯାଇ ପାରନ୍ତା, ତାହେଲେ ସେଠିକାର ତୀବ୍ରତାକୁ ଆମେ ସେତିକି ଅନୁଭବ କରନ୍ତୁ। ତା ଅର୍ଥ ସଂଘର୍ଷ ଯେତିକି ତୀବ୍ର ହବ ଗତି ମଧ୍ୟ ସେତିକି ତ୍ୱରାନ୍ୱିତ ହଉଛି। ବା ଅନ୍ୟ ଅର୍ଥରେ କହିବାକୁ ଗଲେ ଗତି ଯେତିକି ତ୍ୱରାନ୍ୱିତ ହବ ସଂଘର୍ଷ ସେତିକି ତୀବ୍ରତର ହେଇ ହେଇକି ଚାଲିବ। ତେଣୁ ଏ କ୍ଷେତ୍ରରେ ଆମର ପ୍ରୋଗ୍ରେସ କରିବା ପାଇଁ କି ଯଦି ଭଗବାନ ଚାହାନ୍ତି ତାହେଲେ ବାଧା ବିପତ୍ତି ଗୁଡ଼ିକୁ ସେ ପଠାନ୍ତି ଆମ ସୋଲର ଜାଗରଣ ନିମନ୍ତେ। ଯଦି ବାଧା ବିପତ୍ତି ନଥାନ୍ତା ହୁଏତ ଆମେ ସେଇ ଅବସ୍ଥାରେ ହିଁ ପଡ଼ିଥାନ୍ତେ। ସାଧାରଣତଃ ବୈଜ୍ଞାନିକ ଆବିଷ୍କାର ଗୁଡ଼ିକ ସେଇ ବାଧା ବିପତ୍ତି ଯୋଗୁଁ ହିଁ ସମ୍ଭବପର ହୋଇଥାଏ। ଯେତେବେଳେ ବୈଜ୍ଞାନିକ ଜଣେ ଦେଖିଲେ ଗାଁକୁ ଯାଇଛନ୍ତି, ସନ୍ଧ୍ୟା ହେଇଗଲାଣି, ତାଙ୍କ ଯୋଉ କେୟାରଟେକର ଅଛି ସିଏ ଆଲୋକଟା ଆଣିକି ଆସିପାରୁନାହିଁ, ଦୀପଟା ଆଣିକି ଆସିପାରୁନାହିଁ, ଅନ୍ଧକାର ଭିତରେ ବହୁତ ସମୟ ରହିବା ପରେ ସେ ଗୋଟେ ଦୀପଟିଏ ନେଇକି ଆସିଲା। ତାକୁ ପଚାରିଲେ ଏତେ ବିଳମ୍ବ କାହିଁକି ହେଲା? ଆଜ୍ଞା ଅଗ୍ନି ପାଇଁକି, ନିଆଁ ଟିକେ ପାଇଁକି ମୁଁ ଏପଟ ସେପଟ କେତେ ଚେଷ୍ଟା କଲି, ନିଆଁଟିଏ ପାଇଲି ନାହିଁ। ତାହେଲେ ବୈଜ୍ଞାନିକ ସେଠି ଅନୁଭବ କଲେ ଯେ ଯେହେତୁ ନିଆଁଟିକୁ ପାଇବାର କୌଣସି ବାଟ ନାହିଁ, ସେଇଥିପାଇଁ କି ସେ ବିଚରା ଆମକୁ ଠିକ ସମୟରେ ଆଲୋକଟା ଦେଇପାରିଲା ନାହିଁ। ତେଣୁ ତା ପାଇଁ ସେ କଣ କଲେ ନା ନିଜେ ପ୍ରଚେଷ୍ଟା କରିକି ଦିଆସିଲିଟିଏ ଉଦ୍ଭାବନ କଲେ ଏବଂ ସେ ହଉଛି ଦିଆସିଲିର ପ୍ରଥମ ରୂପ। ଜଣେ ଫ୍ରେଞ୍ଚ ସାଇଣ୍ଟିଷ୍ଟ ଏଟାକୁ ବାହାର କରିଥିଲେ। ତେବେ ଯଦି ଅସୁବିଧା ନଥାନ୍ତା ତାହେଲେ ସେ ପଥରେ ଅଗ୍ରସର ହେଇନଥାନ୍ତେ। ଠିକ ସେମିତି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଖାଦ୍ୟ ଅଭାବ ଦେଖାଦେଇଥିଲା। ସେତେବେଳେ ଲୋକମାନେ ଖାଇବାକୁ ନ ପାଇକି ଆଉଟପଟ ହଉଥିଲେ। ବିଶେଷ କରି ଯୁଦ୍ଧ କ୍ଷେତ୍ରରେ ଯୋଉ ସେନାବାହିନୀ ସବୁ ଯୁଦ୍ଧ କରୁଥିଲେ ସେମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଦେବା ଦରକାର ପଡ଼ିଲା। ବୈଜ୍ଞାନିକମାନେ ଚିନ୍ତା କଲେ ଯେ ପୁଷ୍ଟିକର ଖାଦ୍ୟ ଦେବା ପାଇଁ କି ଆମକୁ ବୃକ୍ଷଲତା ଉପରେ ନିର୍ଭର କରିବାକୁ ପଡ଼ିବ। ଯଦି ଗାଈ ଠାରୁ ଆମେ କ୍ଷୀର ପାଉଛୁ, କ୍ଷୀରଟା ପୁଷ୍ଟିକର ଖାଦ୍ୟ ରୂପେ ଗ୍ରହଣ କରାଯାଇ ପାରୁଛି, ତାହେଲେ ଗାଈ ଯାହାକୁ ଖାଇକି କ୍ଷୀର ସୃଷ୍ଟି କରୁଛି ସେଥିରୁ କାହିଁକି ପୁଷ୍ଟିକର ଖାଦ୍ୟ ସୃଷ୍ଟି ହେଇପାରିବ ନାହିଁ? ଗାଈ ଘାସ ଖାଉଛି, ଘାସ ଖାଇକି ଆମକୁ କ୍ଷୀର ଦଉଛି, କ୍ଷୀରରୁ ଆମେ ଘିଅ ତିଆରି କରୁଛୁ। ଯଦି ସିଧାସଳଖ ଘାସରୁ ଘିଅ ତିଆରି କରିବାର ବ୍ୟବସ୍ଥା କରାଯାନ୍ତା କଣ ଅସୁବିଧା ହୁଅନ୍ତା? ତାପରେ ଗବେଷଣା ଚାଲିଲା, ଯୁଦ୍ଧକାଳୀନ ଭିତରେ ଗବେଷଣା ହେଲା, ଅଳ୍ପ ସମୟ ଭିତରେ ଜଣା ପଡିଲା ଯେ ବନସ୍ପତିରୁ ଘିଅ ମଧ୍ୟ ବାହାରି ପାରିବ, ଯୋଉଟାକୁ ଭେଜିଟେବୁଲ ଘିଅ ବୋଲିକି ଆମେ କହୁଛୁ, ବନସ୍ପତି ଘିଅ।
ସାଧାରଣତଃ ଡାଲଡା କହିଲେ ସମସ୍ତେ ବୁଝିବେ। ଏବଂ ଇଏ ହଉଛି ଗୋଟିଏ ଅସୁବିଧା, ଯାହାକି ଆମର ଅଗ୍ରଗତି ପାଇଁ, ସ୍ଥୂଳ ଅଗ୍ରଗତି ପାଇଁ ହଉ ବା ଅନ୍ତରର ଅଗ୍ରଗତି ପାଇଁ ହଉ, ଏଥିପାଇଁ ବାଧା ବିପତ୍ତି ଦରକାର। ତାପରେ ମା କହୁଛନ୍ତି ଯେ ୟାକୁ ଅତିକ୍ରମ କରାଯାଇ ପାରିବ କେମିତି ନା ବି କନଫିଡେଣ୍ଟ ଆଣ୍ଡ ଏଣ୍ଡିଓର। ଏଇ ଏଣ୍ଡିଓର ଶବ୍ଦଟି ଆମ କାହା ଦ୍ୱାରା ସାଧାରଣତଃ ସମ୍ଭବ ହୁଏ ନାହିଁ। ଏଣ୍ଡିଓର ଅର୍ଥ ସହ୍ୟ କରିବା। ଆମେ କେହି ୟାକୁ ସହ୍ୟ କରିବା ଅବସ୍ଥାରେ ନାହୁଁ। ବାଧା ବିପତ୍ତି ଆସିଲା, କମ୍ପ୍ଲେନ ନିଶ୍ଚୟ ହବ ଏବଂ ଆମେ ବାଟ ଖୋଜିବୁ କେମିତି ତହିଁରୁ ରକ୍ଷା ପାଇବୁ। ଶ୍ରୀଅରବିନ୍ଦ କହୁଛନ୍ତି ଯେ ବାଧା ବିପତ୍ତି ମାଧ୍ୟମରେ ଭଗବାନ ସବୁବେଳେ ଆମର ଯୋଗ୍ୟତାକୁ ପରୀକ୍ଷା କରନ୍ତି, ଆମ ଅବସ୍ଥାକୁ ପରୀକ୍ଷା କରନ୍ତି ଏବଂ ଆମେ ସେ ଯୋଗ ପାଇଁ କି ଉପଯୁକ୍ତ କି ନା ତାହା ସେ ବାଛ ବିଚାର କରିକି ଦେଖନ୍ତି। ଆମର ଅବସ୍ଥିତିକି ଦେଖି ଆମ ପାଇଁ ସେ ଦିବ୍ୟ ବିଧାନ ଗୁଡ଼ିଏ କରନ୍ତି। କିନ୍ତୁ ଆମ ଭିତରୁ ଅଧିକାଂଶ ଲୋକ କେବଳ ଭଗବାନଙ୍କୁ ଲାଞ୍ଚ ଦେବା ଶିଖନ୍ତି, କେମିତି କଣ କଲେ ବିପର୍ଯ୍ୟୟରୁ ଆମେ ରକ୍ଷା ପାଇବୁ। ଆଗକୁ ବିପଦ ଅଛି, 108 ହନୁମାନ ଯଜ୍ଞ, ହନୁମାନ ଚାଳିଶା ପଢ କି ଯଜ୍ଞ କର କି ଅଙ୍କ କର ସମକ କର, ଏସବୁ କରିବା ଫଳରେ ଆମର କଣ ହୁଏ ନା ବିପଦକୁ ଆମେ ଟଳେଇ ଯିବା, ଅସୁବିଧାକୁ ଆମେ ଦୂରେଇ ଦବା। କିନ୍ତୁ ଏସ୍କେପିଷ୍ଟ ମନୋଭାବ ରଖିଲେ ଆମେ ବିଜୟ ପଥରେ ଅଗ୍ରସର ହେଇପାରିବା ନାହିଁ। ମା କୁହନ୍ତି ବିପଦ ଆସିବ, ଆମେ ଯଥାର୍ଥ ମନୋଭାବ ନେଇକି ତାର ସମ୍ମୁଖୀନ ହବା, ତା ମଧ୍ୟ ଦେଇକି ଗତି କରିବା ଏବଂ ଦୃଢ ବିଶ୍ୱାସ ଯଦି ହୃଦୟରେ ଧାରଣ କରିଥିବା ତାହେଲେ ବିପଦ ଗୁଡ଼ିକ ସେଇଭଳି ଷ୍ଟେପରେ ପରିଣତ ହବ ଏବଂ ଆମକୁ ଆମ ଲକ୍ଷ୍ୟ ପଥରେ ଦ୍ରୁତ ଗତିରେ ଅଗ୍ରସର କରେଇ ନବ। ସେଥିପାଇଁ ମା ଗୋଟିଏ ବାଣୀରେ କହିଛନ୍ତି, ଦୁଃଖ କଷ୍ଟ ଅସୁବିଧାକୁ ତପସ୍ୟା ରୂପେ ବରଣ କର, ଫଳରେ ସେସବୁ ସେଇଆ ହେଇ ଉଠିବେ ଏବଂ ତୋତେ ତୋର ଲକ୍ଷ୍ୟ ପଥରେ ଦ୍ରୁତ ଗତିରେ ଆଗେଇ ନେବେ। ଅଭାବ ଯଦି ପଡ଼ିଛି, ଆମେ ଜାଣିବା ଯେ ଅଭାବ ମଧ୍ୟ ଦେଇକି ବୋଧହୁଏ ଭଗବାନ ଆମର ଯୋଗ୍ୟତାକୁ ପରୀକ୍ଷା କରୁଛନ୍ତି। ଯଦି ଆମ ପାଖକୁ ଭାବ ଆସେ, ଆମେ ସେ ଭାବକୁ ଠିକ ଭାବରେ ଗ୍ରହଣ କରିପାରିବୁ କି ନାହିଁ, ସେଥିପାଇଁ ଆମେ ପରୀକ୍ଷାର ସମ୍ମୁଖୀନ ହେଇଛୁ। ଯେହେତୁ ସେ ଆମ ପାଖରେ ଅଛନ୍ତି, ଆମେ ନିଶ୍ଚୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବୁ। ଏଇ ମନୋଭାବ ନେଇକି ଯଦି ଆମେ ତାଙ୍କ ନିକଟକୁ ଯାଆନ୍ତେ ବା ତାଙ୍କ ପାଖରେ ସମର୍ପିତ ହୁଅନ୍ତେ, ତାଙ୍କୁ ହୃଦୟରେ ଧାରଣ କରିକି ସ୍ଥିର ରୁହନ୍ତେ, ତାହେଲେ ଏସବୁ ଚାଲିଯାଆନ୍ତା। ସମସ୍ତଙ୍କ ଜୀବନରୁ ଚାଲିଯାଏ, ଯେତେବେଳେ ଅସୁବିଧା ଆସୁନା କାହିଁକି ସମସ୍ତଙ୍କ ଜୀବନରୁ ସେସବୁ ଚାଲି ଯାଇଥାଏ, କାହାରି ପାଖରେ ଚିରସ୍ଥାୟୀ ହେଇକି ରହେ ନାହିଁ। କିନ୍ତୁ ମଣିଷ ଯେତିକି ତାକୁ ସୁଯୋଗ ଦିଏ, ସେ ତାଙ୍କ ଭିତରେ ସେତିକି ଭାବେ ହିଁ କାର୍ଯ୍ୟ କରିଥାନ୍ତି। ତାପରେ ଅନେକ ସମୟରେ କଣ ହୁଏ ନା ଅଯୋଗ୍ୟ ଜଣାପଡୁଥିବା ବ୍ୟକ୍ତିମାନଙ୍କ ଭିତରେ ମଧ୍ୟ ସେସବୁ କାର୍ଯ୍ୟ କରନ୍ତି। ଏବଂ ଆମେ ଦେଖିବା ଯେ ଯୋଉ ଲୋକର ଗୋଟିଏ କାର୍ଯ୍ୟ କରିବା ପାଇଁ ଆଦୌ ଯୋଗ୍ୟତା ନାହିଁ, ଆମ ଆଖିରେ ଜଣାପଡେ ଯେ ଏ ଲୋକଟା ସେ କାମ କରିବା ପାଇଁ ଫିଟ୍ ନୁହେଁ, ଦେଖିଲା ସେ ସେଇ କାମ ହିଁ କରୁଛି, ଦୃଢ ଭାବରେ କରୁଛି, ସୁନ୍ଦର ଭାବରେ କରୁଛି। ଗୋଟିଏ ଜାଗାରେ ଦି ଜଣ ଲୋକ ଆସିକି ପହଞ୍ଚିଲେ, ପରିବେଶ ସମସ୍ତଙ୍କ ପାଇଁ ସମାନ। ସେଠି ଦି ଜଣ ଦୁଇଟି ବ୍ୟବସାୟ କରିବା ପାଇଁ ଚାହିଁଲେ, ଏକା ଧରଣର ବ୍ୟବସାୟ କଲେ, ଏକା ଧରଣର ଜିନିଷ ରଖିଲେ। ଜଣକ ଭାଗ୍ୟରେ ଥିଲା, ସେ ଖୁବ ଉପରକୁ ଉଠିଗଲା, ଆଉ ଜଣେ ବ୍ୟବସାୟରେ ସଫଳ ହେଇପାରିଲା ନାହିଁ, କିଛି ଦିନ ପରେ ସେ ପ୍ରତ୍ୟାବର୍ତ୍ତନ କରି ଚାଲିଗଲା। ତାହେଲେ ସମାନ ଜାଗା, ସମାନ ପରିବେଶ, ସମାନ ଜିନିଷ ଏବଂ ସମାନ ଭାବରେ ବେପାର କରୁଥିବା ଦୁଇଟି ବ୍ୟକ୍ତି ସମାନ ଫଳ ପାଇଲେ ନାହିଁ କାହିଁକି? ଏଠି ଦେଖାଗଲା ଯେ ଯାହା ମାଧ୍ୟମରେ ଦିବ୍ୟ କୃପା କାର୍ଯ୍ୟକାରୀ ହବ ବା ଯିଏ ବ୍ୟବସାୟରେ ସଫଳତା ଲାଭ କରିବା ପାଇଁ କି ଯୋଗ୍ୟ, ତାକୁ ସଫଳତାଟି ପ୍ରଦାନ କରାଗଲା। ଅନ୍ୟ ଗୋଟିଏ ବ୍ୟକ୍ତି ଯେ ଅଯୋଗ୍ୟତା ନୁହେଁ, ତାକୁ ଭିନ୍ନ ଧରଣର ଯୋଗ୍ୟତାଟି ପ୍ରଦାନ କରାଗଲା। ଏ ବିଷୟରେ ଗୋଟିଏ କାହାଣୀ ଅଛି। ଏ କାହାଣୀଟି ଆମେ ଉଣା ଅଧିକ ସମସ୍ତେ ଜାଣିଛୁ, ଆଉ ଟିକେ ଖାଲି ଅଳ୍ପରେ କହିଦଉଛି ଯେ ଗୋଟିଏ ଚର୍ଚ୍ଚରେ ଗୋଟିଏ ଲୋକ ନିଯୁକ୍ତି ପାଇଥିଲା, ପାଠ ଆଦୌ ପଢି ଜାଣିନାହିଁ। ଦିନେ ସେ ଚର୍ଚ୍ଚର ଫାଦର ଆସି ଦେଖିଲେ ଯେ ଯେତେବେଳେ ଇଏ ବାଇବେଲ ପଢି ପାରୁନାହିଁ, ତାକୁ ପଚାରିଲେ, ତୁ କଣ କିଛି ପାଠ ପଢିନୁ? ନା ନାଇଁ ଆଜ୍ଞା, ମୁଁ କିଛି ପାଠ ପଢିନି। ନା ତାହେଲେ ଯା, ଯୋଉଦିନ ପାଠ ପଢିବୁ ସେଦିନ ଆସିବୁ। ତାକୁ କହିକି ତଡ଼ିଦେଲେ, ତା ଚାକିରି ଚାଲିଗଲା। ସେ ରାସ୍ତାରେ ଆସି ବୁଲୁଛି, ଦେଖିଲା କଣ କରିବ, କୁଆଡେ ଯିବ, କିଛି ବାଟ ନାହିଁ। ତାପରେ ତାର ଗୋଟେ ସିଗାରେଟ ଖାଇବାକୁ ଇଚ୍ଛା ହେଲା, ଆଖପାଖରେ ଖୋଜିଲା ଯେ ସିଗାରେଟ ଦୋକାନ କୋଉଠି ନାହିଁ। ତେଣୁ ତା ମନକୁ ଆସିଲା ଯେ ଯଦି ଏଠି କେହି ଜଣେ ସିଗାରେଟ ଦୋକାନଟିଏ କରନ୍ତା ତାହେଲେ ତ ଭଲ ଚାଲନ୍ତା, ପାଖରେ କିଛି ନାହିଁ, ଯୋଉ ଲୋକ ସିଗାରେଟ ଖାଇବାକୁ ଚାହୁଁଛନ୍ତି କିଣି ପାରୁନାହାନ୍ତି। ତେଣୁ ସେ ଯତ୍କିଞ୍ଚିତ ପୁଞ୍ଜି ତା ପାଖରେ ଥିଲା, ତାକୁ ନିବେଶ କରିକି ସେ ଗୋଟେ ସିଗାରେଟ ଦୋକାନଟିଏ କଲା। ସିଗାରେଟ ଦୋକାନଟି ଭଲ ଭାବରେ ବୃଦ୍ଧି ପାଇଲା, ଚାଲିଲା, ଧୀରେ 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 ତାର ଉନ୍ନତି ହେଲା। ତାପରେ ଗୋଟିଏ ଜାଗାରେ ସେ ଆଉ ପାଞ୍ଚଟି ଦୋକାନ କଲା। ତାପରେ ତାର ବ୍ୟାଙ୍କ ବାଲାନ୍ସ ଯେତେବେଳେ ବଢିଲା, ତାକୁ ନେଇ ଗୋଟିଏ ବ୍ୟାଙ୍କରେ ରଖିଲା। ଏମିତି ଏଇ ଧାରାରେ ଚାଲୁଥାଏ, ଭଲ ରୋଜଗାର ହଉଥାଏ, ବ୍ୟାଙ୍କ ବାଲାନ୍ସ ବଢୁଥାଏ। ଦିନେ ଜଣେ ମ୍ୟାନେଜରଙ୍କର ଦୃଷ୍ଟି ପଡିଗଲା ସେ ବ୍ୟାଙ୍କ ଆକାଉଣ୍ଟ ଉପରେ। ସେ ଦେଖିଲେ, କହିଲେ ଏ ଲୋକର ଏତେ ପଇସା ଅଛି। ସେ ତାକୁ ବ୍ୟକ୍ତିଗତ ଭାବରେ ଡକେଇଲେ, କହିଲେ ଆଚ୍ଛା ଠିକ ଅଛି, ଆପଣ ଯଦି ପଇସାକୁ ଇନଭେଷ୍ଟମେଣ୍ଟ କରନ୍ତେ, ଅନ୍ୟ ଗୋଟେ ଜାଗାରେ ବିନିଯୋଗ କରନ୍ତେ, ତାହେଲେ ବହୁତ ଲାଭ ପାଆନ୍ତେ।
ସେ ଲୋକଟି କହିଲା, ଆଜ୍ଞା ମୁଁ ଜାଣିନି କେମିତି କଣ ବିନିଯୋଗ କରିବାକୁ ପଡିବ। ନା, ଆପଣ କେବଳ ଖାଲି ଗୋଟେ କାମ କରନ୍ତୁ, ଗୋଟେ କନସେଣ୍ଟ ବ୍ୟାଙ୍କକୁ ଦିଅନ୍ତୁ ଯେ ଆପଣଙ୍କ ପଇସା ଆପଣଙ୍କ ପାଇଁ ବ୍ୟାଙ୍କ ବିନିଯୋଗ କରିବ ଏବଂ ଯାହା ଲାଭ ହବ ସେ ଲାଭର ଏକ ନିର୍ଦ୍ଦିଷ୍ଟ ଅଂଶ ପ୍ରତି ମାସରେ ଆପଣଙ୍କ ଖାତାରେ ରହିବ। ନା, ଠିକ ଅଛି, ମୁଁ କରିଦେଇପାରିବି, କିନ୍ତୁ କେମିତି କଣ ଆପଣଙ୍କୁ ଅନୁମତି ଦେବି ସେ କଥା ମୁଁ ଜାଣିନି। ନା, କିଛି କରିବାକୁ ପଡିବନି, କେବଳ ଖାଲି ଗୋଟେ ଫର୍ମଟେ ଆପଣଙ୍କୁ ଦିଆଯିବ, ଆପଣ ସେ ଫର୍ମରେ ଯାହା ସବୁ ଅଛି ଫିଲ୍ଅପ୍ କରିବେ, ତଳେ ସିଗ୍ନେଚର କରିଦେବେ। ନା ଆଜ୍ଞା, ସେ ଫର୍ମ ମୁଁ ଫିଲ୍ଅପ୍ ବି କରିପାରିବିନି। ନା, ଠିକ ଅଛି, ତା ମଧ୍ୟ ଆପଣଙ୍କ ପାଇଁ କରିଦିଆଯିବ, କେବଳ ଖାଲି ସିଗ୍ନେଚରଟି ଆପଣ କରିବେ। ସେ କହିଲା, ତା ମଧ୍ୟ ମୁଁ ପାରିବି ନାହିଁ। ନା, କଣ ଆପଣ କିଛି ଜାଣିନାହାନ୍ତି? ଆପଣ ନିଜ ନାଁଟା ଲେଖିପାରିବେନି? ନା, ନାଇଁ ଆଜ୍ଞା, ମୁଁ ହଉଛି ସମ୍ପୂର୍ଣ୍ଣ ମୂର୍ଖ, ନିରକ୍ଷର। ନା, ସେ ଜଣେ ନିରକ୍ଷର ବ୍ୟକ୍ତି ଯଦି ଏତେ ଗୁଡ଼ିଏ ପଇସାର ଅଧିକାରୀ ହେଇପାରିଲା, ତାହେଲେ ତ ଯଦି ଆପଣ ପାଠ ପଢିଥାନ୍ତେ କଣ ହେଇଥାନ୍ତେ? ନା, ସେଇ ଚର୍ଚ୍ଚରେ ପଢିକି ରହିଥାନ୍ତେ। ଯୋଉ ଚର୍ଚ୍ଚରୁ ମତେ ବିଦାୟ କରିଦିଆଯାଇଛି ପାଠ ପଢି ନାହିଁ ବୋଲିକି, ମୁଁ ସେଇ ଚର୍ଚ୍ଚରେ ପଢିକି ରହିଥାନ୍ତି। ତା ଅର୍ଥ ଏ କ୍ଷେତ୍ରରେ କଣ ହେଲା ନା, ନିରକ୍ଷରତା ତା ପାଇଁ ଗୋଟେ ସହାୟତାରେ ପରିଣତ ହେଲା ଏବଂ ତାକୁ ତା ବାଟରେ ଠିଆ କରିଦେଇ ପାରିଲା। ସେମିତି ଯୋଉ ଲୋକଟି ଏ ଜଗତରେ ଫେଲିଓର ହଉଛି, ସେ କେବଳ ନିଜର ଯୋଗ୍ୟତା ନାହିଁ ବୋଲିକି ଫେଲିଓର ହଉଛି ତା ନୁହେଁ, ବରଂ ସେ ଯଦି ଯଥାର୍ଥ ମନୋବୃତ୍ତି ନେଇକି ତାର ସମ୍ମୁଖୀନ ହବ, ସେ ଜାଣିପାରିବ ଯେ ସେ କ୍ଷେତ୍ରରେ ସଫଳତା ଅର୍ଜନ ନ କଲେ ମଧ୍ୟ ସେ ଅନ୍ୟ ଗୋଟିଏ କ୍ଷେତ୍ରରେ ନିଶ୍ଚୟ ସଫଳତା ଅର୍ଜନ କରିପାରିବ। ତାପରେ ଆଉ ଗୋଟିଏ ଜାଗାରେ କୁହାଯାଉଛି ଯେ ଯେଉଁଠି ଜ୍ୟୋତି ଓ ସତ୍ୟର ବିରୁଦ୍ଧାଚରଣ ହୁଏ, ଅଜ୍ଞାନ ଓ ଅସତ୍ୟର ରାଜୁତି ଚାଲିଥାଏ, ସେଠାରେ ସେ କୃପା କାର୍ଯ୍ୟ କରିପାରେ ନାହିଁ। ମା ବହିରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ଦିବ୍ୟ କୃପା କାର୍ଯ୍ୟ କରିବା ପାଇଁ କି ତାର କେତେ ଗୁଡ଼ିଏ ସର୍ତ୍ତ ରହିଛି। ଏତ ସବୁ ଆମେ ଜାଣୁଛେ, ପଢୁଛେ। ସେ ସର୍ତ୍ତ ସବୁ କଣ ହଉଛି ନା, ଯୋଉଠି ଜ୍ୟୋତି ଏବଂ ସତ୍ୟର ବିରୁଦ୍ଧାଚରଣ ହୁଏ, ଦିବ୍ୟ କୃପା କାହାକୁ ସହାୟତା କରିବ ନା, କେବଳ ସେଇମାନଙ୍କୁ ସହାୟତା କରିବ ଯିଏକି ସତ୍ୟ ପାଇଁକି ଆସ୍ପୃହାଶୀଳ ଥିବେ। ଏ କାହାକୁ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ସାଧନରେ ସାହାଯ୍ୟ କରିପାରିବ ନାହିଁ। ଭଗବାନଙ୍କର ସହାୟତା ସେଇମାନଙ୍କ ପାଖକୁ ଆସିବ ଯୋଉମାନେ କେବଳ ପ୍ରୋଗ୍ରେସ କରିବା ପାଇଁ କି ଚାହାନ୍ତି। ଏପରିକି ଗତ କିଛି ମାସ ତଳେ ଗୋଟେ ଆଲୋଚନାରେ ମୁଁ କହୁଥିଲି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯଦିଓ ଶ୍ରୀ ଅରବିନ୍ଦ ଇଂରେଜ ମାନଙ୍କ ବିରୁଦ୍ଧରେ ଲେଖୁଥିଲେ ତା ପୂର୍ବରୁ, ତଥାପି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସେ ଇଂରେଜ ମାନଙ୍କୁ ସହାୟତା କରିବା ପାଇଁ କି କହିଲେ। କାହିଁକି ନା ଭଗବାନଙ୍କର ଯୋଉ ଇଚ୍ଛା ଅଛି, ଇଭଲ୍ୟୁସନ ଅଫ the earth, ସେ ଇଭଲ୍ୟୁସନାରୀ ଫୋର୍ସେସଙ୍କ ଭିତରେ ଇଂଲଣ୍ଡର ଫୋର୍ସେସ ମାନେ ରହିଛନ୍ତି। ଇଭଲ୍ୟୁସନାରୀ ଶକ୍ତି ଭିତରେ ଇଂଲଣ୍ଡର ସହାୟତା ରହିଛି। ଯଦି ଅପର ପକ୍ଷକୁ ସହାୟତା ଦିଆଯାଇଥାନ୍ତା, ତାହେଲେ ହୁଏତ ସେ ଇଭଲ୍ୟୁସନାରୀ ଫୋର୍ସେସ ଗୁଡ଼ିକ କ୍ରମଶଃ ଦୁର୍ବଳ ହେଇଯାଇଥାନ୍ତେ। ସେଇଥିପାଇଁ କି ତାଙ୍କର ସମସ୍ତ ଶକ୍ତି ଦେଇକି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶ୍ରୀ ଅରବିନ୍ଦ ସହାୟତା ପ୍ରଦାନ କରିଥିଲେ ଏବଂ ସେଇଥିପାଇଁ କି ଭାରତବର୍ଷରେ ସୁଭାଷ ଚନ୍ଦ୍ର ବୋଷଙ୍କର ଅଗ୍ରଗତି ଅଟକେଇ ଦିଆଯାଇଥିଲା। ଏସବୁ ଥରେ କୁହାସରିଛି, ଆଉ ଦ୍ୱିତୀୟ ଥର କହିବାର ଆବଶ୍ୟକତା ନାହିଁ। ତେଣୁ ଆମେ ଯୋଉ କାର୍ଯ୍ୟ କରୁଛୁ, ଯଦି ଦିବ୍ୟ କୃପା ଦେଖେ ଆମ କାର୍ଯ୍ୟଟି ଭଗବାନଙ୍କର ଅନୁରୂପ କାର୍ଯ୍ୟ ହଉଛି, ଅର୍ଥାତ ଭଗବାନଙ୍କ ଆଡକୁ ଆମେ ଗତି କରି ଚାଲିଛେ ବା ଯଥାର୍ଥ ଚେତନା ନେଇକି ସେ କାର୍ଯ୍ୟଟି କରୁଛେ, ସେ କ୍ଷେତ୍ରରେ ଦିବ୍ୟ କୃପା ନିଶ୍ଚୟ ଆମର ସହାୟତା କରିବ। ସେ ଘର ରୋଷେଇ ହଉ, ଘର ଓଳେଇବା ହଉ, ଚାଷ କାମ ହଉ, ଅଫିସରେ କାମ କରିବା ହଉ, ଯାହା ହଉ, ଯଦି ମନୋଭାବ ଯଥାର୍ଥ ଥାଏ, ଆମେ ଜାଣୁ ଯେ ଏ କାର୍ଯ୍ୟ କେବଳ ମାଙ୍କ ପାଇଁକି ଆମେ କରୁଛୁ, ତା ଆମେ କେବଳ ଯନ୍ତ୍ରବତ୍ ସେ କାର୍ଯ୍ୟଟି କରିଚାଲୁ। ତାପରେ କ୍ରମଶଃ ଏଇ ମନୋବୃତ୍ତି ରହିଲେ ଆମେ ଅନୁଭବ କରିବା ଯେ ପ୍ରକୃତରେ ଆମେ କିଛି କରୁନାହୁଁ, ଆମେ ଯନ୍ତ୍ର ବି ନୁହେଁ। କାରଣ ଆମ ଭିତରେ ଯନ୍ତ୍ରଟି ହବା ପାଇଁ କି ଯୋଉ ସାମର୍ଥ୍ୟ, ସେ ସାମର୍ଥ୍ୟ ସିଏ ଦେଇଛନ୍ତି ବା ସିଏ ଗୋଟେ ସାମର୍ଥ୍ୟ ରୂପରେ ଆମକୁ ସେ ଯନ୍ତ୍ରରେ ପରିଣତ କରିଛନ୍ତି। ଅର୍ଥାତ୍ ସେ ନିଜେ ନିଜକୁ ଯନ୍ତ୍ରରେ ପରିଣତ କରିକି ନିଜେ ନିଜର କାର୍ଯ୍ୟ କରୁଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି ଯେ ଯଦି ତୋ ପାଖରେ କର୍ତ୍ତା ଭାବ ପ୍ରବଳ ମାତ୍ରାରେ ଅଛି, ତାହେଲେ ତୁ ଏଇଆ ମନେ କରିପାରିବୁ ଯେ ତତେ ଗୋଟିଏ ଯନ୍ତ୍ରରେ ପରିଣତ କରି ଭଗବାନ ତାଙ୍କ କାର୍ଯ୍ୟ କରୁଛନ୍ତି। ଯଦି ତୋ ନିକଟରେ କର୍ତ୍ତା ଭାବ ପ୍ରବଳ ଅଛି, ଅର୍ଥାତ୍ ତୁ ଗୋଟେ କିଛି କରୁଛୁ ବୋଲି ଯଦି ତୁ ନିଜେ ଆଶ୍ୱସ୍ତ ହବାକୁ ଚାହୁଁଛୁ, ତାହେଲେ ଏଇଆ ଭାବ ଯେ ଭଗବାନଙ୍କ ହାତରେ ତୁ ଗୋଟିଏ ଯନ୍ତ୍ର। ଭଗବାନ କୋଉ ବାଟେ ନେବେ ସେ କଥା ସେ ସ୍ଥିର କରିବେ। ମୁଁ ହଉଛି ଗୋପାଳ ଭଗବାନଙ୍କ ହାତରେ ଗୋଟିଏ ବଂଶୀ ଏବଂ ସେ ବଂଶୀରୁ କେଉଁ ସ୍ୱର ନିଷ୍ପନ୍ନ ହବ ତାହା ବଂଶୀ ବାଦକ ସ୍ଥିର କରିବ, ବଂଶୀ ନୁହେଁ। ବଂଶୀର କାମ ହେଲା କେବଳ ବାଜିବା ଏବଂ ଯିଏ ବଜେଇବ ସିଏ ଜାଣିଛି ଏହା ଦ୍ୱାରା କୋଉ ସ୍ୱର ତିଆରି କରାଯାଇପାରିବ। ଏବଂ ଅନେକ ସମୟରେ ଆମେ ଦେଖିବା ଯେ ଏଠି ବଂଶୀ ଯିଏ, ବାଦକ ମଧ୍ୟ ସିଏ। ଯେତେବେଳେ ତାଙ୍କ ଭିତରେ ଆମ ଭିତରେ କୌଣସି ଡିଫରେନ୍ସ ନ ରହିବ, ସେତେବେଳେ ଆମେ ଜାଣିବା ଯେ ପ୍ରକୃତରେ ଆମେ କିଛି ନୁହଁ, ଆମର ଅସ୍ତିତ୍ୱ କିଛି ବି ନୁହେଁ, ଯାହା ଅଛି ସବୁ ସେ ହିଁ ରହିଛନ୍ତି, ସବୁ ଜାଗାରେ ସେ ହିଁ ବ୍ୟାପିକି ରହିଛନ୍ତି, ଅର୍ଥାତ୍ ସିଏ ତାଙ୍କର କାମ କରୁଛନ୍ତି।
ଆମେ ତୁଛାରେ ଖାଲି କହୁଛୁ ଆମର ଜୀବନ ଅଛି, ଇଏ ଅଛି, ସିଏ ଅଛି। ଠିକ ଅଛି, ଆମର ଜୀବନ ଅଛି, ଶରୀରଟିଏ ଅଛି, ତା ଭିତରେ ପ୍ରାଣ ଶକ୍ତିଟିଏ ଅଛି, ମନ ମଧ୍ୟ ରହିଛି ଏବଂ ଧୀରେ ଧୀରେ ଆହୁରି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆମେ ଚାଲୁଛେ। ଏସବୁ ତାଙ୍କର ନିର୍ଦ୍ଦେଶ ରହୁଛି। ଆମ ଶରୀର ଯୋଉ ପଞ୍ଚଭୂତରେ ଗଢା, ସେ ପଞ୍ଚଭୂତ ହଉଛି ତାଙ୍କରି ଅବଦାନ। ଏଇ ଯୋଉ ପ୍ରାଣଟି ଆମ ଶରୀର ଭିତରେ ରହିଛି, ତାହା ହଉଛି ବିଶ୍ୱ ପ୍ରାଣର ଏକ ଅଂଶ, ତେଣୁ ସେ ମଧ୍ୟ ସେଇ। ଏବଂ ଆମର ଯୋଉ ମନ, ତାହା ହଉଛି ବିଶ୍ୱ ମନର ଗୋଟିଏ ଅଂଶ। ତେଣୁ ସବୁ ଜାଗାରେ ଯଦି ସେଇ ରହିଲେ, ସେଠି ଆମର କ୍ଷୁଦ୍ର ଅହଂକୁ ରହିବା ପାଇଁ କୌଣସି ସ୍ଥାନ ମିଳିବ ନାହିଁ। ଏବଂ ଅହଂ ଯେତେବେଳେ ନିଶ୍ଚିହ୍ନ ହେଇଯିବ, ଆମେ ଦେଖିବା ଯେ ତାଙ୍କ ଭିତରେ ଆମ ଭିତରେ କିଛି ପରଦା ନାହିଁ, ଆମେ ହଉଛୁ ସିଏ ଏବଂ ସିଏ ହଉଛନ୍ତି ଆମେ। ଏଇ ଅବସ୍ଥାର ଉପଲବ୍ଧି ପାଇଁକି ଆମେ ଆମ ଲକ୍ଷ୍ୟ ପଥରେ ଅଗ୍ରସର ହେଇଛୁ। ଏବଂ ଯୋଉଠି ଜ୍ୟୋତି ଏବଂ ସତ୍ୟର ବିରୁଦ୍ଧାଚରଣ କରାଯାଏ, ଅର୍ଥାତ୍ ତା ବିପରୀତ ଦିଗରେ ଯାତ୍ରାଟି କରାଯାଏ, ସେଠି ଦିବ୍ୟ କୃପା କୌଣସି ସହାୟତା କରେ ନାହିଁ। ଆଚ୍ଛା, ଆଉ କଣ ହୁଏ ନା, ଅନେକ ସମୟରେ ସେ ଏଭଳି କାର୍ଯ୍ୟ କରେ ଯେ ତାକୁ ଯଥାର୍ଥରେ ବୁଝିବାକୁ ଆମର ମନ ସମର୍ଥ ହୁଏ ନାହିଁ। ବେଳେ ବେଳେ ଆଶ୍ରମରେ ମାଙ୍କର କାର୍ଯ୍ୟ ବଡ ରହସ୍ୟମୟ ହେଇପଡେ। ଅନେକ କହନ୍ତି, ହଠାତ୍ ସେ ଦେଖିବାକୁ ଲାଗେ ଯେ ସତେ ଯେମିତି ମା ତାଙ୍କର ବିରୁଦ୍ଧାଚରଣ କରୁଛନ୍ତି କି ତାଙ୍କୁ ଗୋଟେ କିଛି ରିବ୍ୟୁକ୍ କରୁଛନ୍ତି। ତାପରେ ପର ମୁହୂର୍ତ୍ତରେ ସେ ବୁଝିପାରନ୍ତି ଯେ ଏଇଟା ହିଁ ତାଙ୍କର ଆବଶ୍ୟକତା ଥିଲା। ଯଦି ତା ନ ହେଇଥାନ୍ତା, ତାହେଲେ ବର୍ତ୍ତମାନ ସେ ଯୋଉ ସ୍ତରରେ ଅଛନ୍ତି ସେ ସ୍ତରରେ ନଥାନ୍ତେ। ବେଳେ ବେଳେ କାହାର ଗୋଟେ ଶାରୀରିକ ଅସୁସ୍ଥତା ଥିବ, ଏସବୁ ବହୁତ ସୁନ୍ଦର ଭାବରେ ମାନେ ବର୍ଣ୍ଣନା କରାହେଇଛି ପ୍ରୀତି ଦାସଗୁପ୍ତାଙ୍କର ଅବିସ୍ମରଣୀୟ ମୁହୂର୍ତ୍ତ ପୁସ୍ତକରେ। ଥରେ ଜଣଙ୍କର ଗୋଟିଏ ବଥ ହେଇଥିଲା, ତାକୁ ଅତି କର୍କଶ କଣ୍ଠରେ ମା କହିଲେ ଯେ ତତେ କାଲି ଆଶ୍ରମ ଛାଡିବାକୁ ପଡିବ, ତୋ ପାଇଁ କି ଟିକେଟ କରିଦିଆ ହେଇଛି, ତୁ ତୁରନ୍ତ ଏ ସ୍ଥାନ ତ୍ୟାଗ କରିକି ଯିବୁ, କୌଣସି ପ୍ରକାର କଥା ତୋର ଶୁଣାଯିବନି, ତୋ ଯିବାକୁ ପଡିବ ହିଁ ପଡିବ। ସିଏ କାନ୍ଦି ପକେଇଲା ଏବଂ ଭାବିଲା ଯେ ମତେ ଯଦି ଏ ଅବସ୍ଥାରେ ଆଶ୍ରମରୁ ତଡ଼ି ଦିଆଯାଏ ମୁଁ କଣ କରିବି, କି କଷ୍ଟକର ପରିସ୍ଥିତିରେ ମୁଁ ଅଛି। ମା ସେ କଥା ବୋଧେ ବୁଝିଲେ ନାହିଁ ଏବଂ ମତେ ତୁରନ୍ତ ବହିଷ୍କାର ଆଦେଶ ଦେଇଦେଲେ। ତାପରେ ସେ ଆସିଛି, ଏଇ କଥା ଭାବି ଭାବି ସେ ଶୋଇପଡିଛି। ତା ଭିତରେ ସେ ଯୋଉ ବଥଟି ତାକୁ ଦୀର୍ଘ ଦିନରୁ କଷ୍ଟ ଦଉଥିଲା, ସେ ବଥଟା କେତେବେଳେ ଫାଟି ଯାଇଛି। ସକାଳୁ ଉଠି ଦେଖିଲା ବେଳକୁ ତା ଶେଜ ସାରା ରକ୍ତାକ୍ତ ହେଇଯାଇଛି। ସେ ଉଠିକି ମାଙ୍କୁ କହିଛି, ତାପରେ ମାଙ୍କ ପାଖକୁ ଯାଇଛି ଏବଂ କହିଛି ଯେ ଏଇ ଯୋଉ ଯନ୍ତ୍ରଣାଟି ମୋର ହଉଥିଲା, ବର୍ତ୍ତମାନ ସେ ଯନ୍ତ୍ରଣା ଆଉ କିଛି ନାହିଁ। ଆଉ ସେ ଯନ୍ତ୍ରଣାଟିକୁ ଚାଲିଯିବା ପାଇଁ ମୁଁ କହିଥିଲି, ତା ପାଇଁ ବାଟ ନିର୍ଦ୍ଧାରିତ ହେଇଥିଲା ଏବଂ ସେ ଚାଲିଗଲା। ଏମିତି ଅନେକ ଜିନିଷ ଘଟିଛି। ବେଳେବେଳେ ମା ଜଣକ ମୁଣ୍ଡ ଉପରେ ପାଞ୍ଚଟା ଯାକ ଆଙ୍ଗୁଠି ଥୋଇ ଦେଇକି ଦୀର୍ଘ ସମୟ ରୁହନ୍ତି। ଆଉ କେତେବେଳେ କାହାକୁ ଚକୋଲେଟ ଟିକେ ଫିଙ୍ଗି ଦିଅନ୍ତି। ସେ ଯେତେବେଳେ ପଚାରେ ଯେ ସେ ଲୋକଟି ମୁଣ୍ଡରେ ଆପଣ ଏତେ ସମୟ ହାତ ଦେଇକି ରଖିଲେ, ଅଥଚ ମୁଁ ଗଲାବେଳକୁ ମତେ ଚକୋଲେଟ ଜଷ୍ଟ ପକେଇଦେଲେ କାହିଁକି? ସେଠି ମା କୁହନ୍ତି ଯେ ତୋ ଭିତରେ ଯୋଉ ଶକ୍ତି ଅଛି, ତୁ ଦୂରରୁ ଜିନିଷଟା ଗ୍ରହଣ କରି ନେଇପାରିବୁ, ତୋ ଶକ୍ତି ଅନୁସାରେ ତତେ ଦେଇ ଦିଆଗଲା। ଏବଂ ତାର ସମସ୍ତ ଶକ୍ତି ସମୂହ ନିଷ୍ପ୍ରଭ ଅବସ୍ଥାରେ ଥିଲେ, ତାକୁ ଜାଗ୍ରତ କରିବା ପାଇଁ ମତେ କିଛି ସମୟ ତା ମୁଣ୍ଡ ଉପରେ ହାତ ଥୋଇବାକୁ ପଡିଲା। ତେଣୁ ଅନେକ ସମୟରେ ଭଗବାନଙ୍କ କଥାକୁ ଆମେ ଭୁଲ ବୁଝୁ, କିନ୍ତୁ ତାଙ୍କ କଥାର ଯୋଉ ରହସ୍ୟ ରହିଛି, ସେ ରହସ୍ୟ ଆମେ ବୁଝିପାରିବା ଯେତେବେଳେ ତାଙ୍କ ଉପରେ ଆମର ବିଶ୍ୱାସ ଦୃଢ ଭାବରେ ରହିଥିବ, ପ୍ରତି ମୁହୂର୍ତ୍ତରେ ତାଙ୍କୁ ଅନୁଭବ କରିପାରୁଥିବା, ଯାହା କଲେ ମଧ୍ୟ ତାହା ଗ୍ରହଣୀୟ। ଥରେ ଗୋଟିଏ ସାଧକଙ୍କର ଗୋଟିଏ ପିଲାଟିଏ ହେଲା। ସେ ମାଙ୍କୁ ଜଣେଇଲା ଯେ ମା, ମୋ ପୁତ୍ର ସନ୍ତାନଟିଏ ପାଇଛି। ମା ତାଙ୍କୁ ଦେଇଦେଲେ ଗୋଟିଏ ଆଶୀର୍ବାଦ ପୁଷ୍ପ। କିଛି ଦିନ ପରେ ସେ ସନ୍ତାନଟି ମୃତ୍ୟୁବରଣ କଲା ଏବଂ ସେ ବିଷୟ ଆସି ଯେତେବେଳେ ତାଙ୍କୁ ଜଣେଇ ଦିଆଗଲା, ମା ଆଉ ଗୋଟିଏ ପୁଷ୍ପ ତାକୁ ଦେଇଦେଲେ। ତା ଅର୍ଥ ପ୍ରତ୍ୟେକ କ୍ଷେତ୍ରରେ ମାଙ୍କର ଆଶୀର୍ବାଦ ଅଛି ଏବଂ ପ୍ରତ୍ୟେକଟି ଆଶୀର୍ବାଦର ମୂଲ୍ୟ ରହିଛି। ଆମେ ସାଧାରଣତଃ ସ୍ଥୂଳ ଦୃଷ୍ଟି ନିବଦ୍ଧ ହେଇଥିବା ହେତୁ ତାହାକୁ ଦେଖିପାରୁନା, ତା ଭିତରେ କଣ ଅନୁକମ୍ପା ରହିଛି ସେ କଥାକୁ ଆମେ ଅନୁଭବ କରିପାରୁନା, କିନ୍ତୁ ତାହା ଏଇଭଳି ରହସ୍ୟମୟ ଅବସ୍ଥାରେ ରହିଛି ଏବଂ ଆମ ଭିତରେ କାର୍ଯ୍ୟକାରୀ ହଉଛି। ତାପରେ ଏଇ ଯୋଉ କୃପାଟି, ଦିବ୍ୟ କୃପା ଆମ ଉପରେ ରହିଛି, ତାହା କାହିଁକି ରହିଛି ଏଇ ବିଷୟରେ ମା କହୁଛନ୍ତି, "It is at work to transform you and you must open to it in order to let it work freely in you." ଏଠି ଆଉ ଗୋଟିଏ ସର୍ତ୍ତ ହଉଛି, ମା କହୁଛନ୍ତି ଯେ ଏଇଟା ତମକୁ ଟ୍ରାନ୍ସଫର୍ମ କରିବା ପାଇଁ କି ରହିଛି। ଅର୍ଥାତ୍ ଯୋଉ ସ୍ଥିତିରେ ଆମେ ଅଛେ, ଯୋଉ ମନ ପ୍ରାଣ ଶରୀରରେ ଅଛେ, ତାକୁ ନେଇକି ଭଗବତ ପ୍ରାପ୍ତି ଆମ ପକ୍ଷରେ ସମ୍ଭବପର ହବ ନାହିଁ। ଏଣୁ ଏ କୃପାଟି ଆମ ଭିତରେ କାର୍ଯ୍ୟ କରୁଛି, ଆମକୁ ଭିତରୁ ଭିତରୁ ସଜାଡ଼ି ନେଉଛି। ଯେହେତୁ ଆମ ଭିତରେ ଅନେକ ଦୁର୍ବଳତା ଅଛି, ସବୁ ଦୁର୍ବଳତାକୁ ତା ନିଜ ହିସାବରେ କାଟି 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 ସେ ଆମକୁ ଆମ ପାଇଁ ବାଟ ପରିଷ୍କାର କରୁଛି। ଏବଂ ଆମେ କଣ କରିବା ଉଚିତ ନା, you must open to it in order to let it work freely in you. ତମ ଭିତରେ ମୁକ୍ତ ଭାବରେ କାର୍ଯ୍ୟ କରିବା ପାଇଁ ତାକୁ ଦବା ପାଇଁ କି ତମେ ପ୍ରସ୍ତୁତ ଥିବା ଦରକାର। Be quiet always. କେମିତି ଆସିବ ନା, ସବୁବେଳେ ଶାନ୍ତ ରୁହ।
ଆମେ କଣ କରୁ ନା ଠିକ ତାର ବିରୁଦ୍ଧାଚରଣ କରୁ। ଯଦି ଗୋଟେ କିଛି ପରିସ୍ଥିତି ପଡିଗଲା, ସାଙ୍ଗେ ସାଙ୍ଗେ ସାଙ୍ଗ ସୁଖ ଲଗେଇ ପାଟି ତୁଣ୍ଡ କରି ଇଏ କରି ସେ କରି, ଏମିତି ବିପତ୍ତି ପଡିଲା, ଇଏ ହେଲା ସିଏ ହେଲା। କେତେ ଗୁଡେ ଲୋକ ଥାନ୍ତି, ତାଙ୍କୁ ଜର ରୋଗ ହେଲେ ସେଇଟା ଗୋଟେ ଆଡଭର୍ଟାଇଜମେଣ୍ଟ ହିସାବରେ ଦେଖାନ୍ତି। କେତେ ଲୋକ ମୋ ପାଖକୁ ଆସିଥିଲେ, କେତେ କେତେ ଲୋକ ସିମ୍ପାଥି ଦେଖାଇବା ପାଇଁ ଆସିଥିଲେ। ତାହେଲେ ରୋଗରୁ ମୁକ୍ତି ପାଇବା ଆମର ଲକ୍ଷ୍ୟ ନା ରୋଗ ସମୟରେ କେତେ ଲୋକ ଆମକୁ ସିମ୍ପାଥି ଦେଖାଉଛନ୍ତି ତା ଲିଷ୍ଟ କରିବା ଆମର ଲକ୍ଷ୍ୟ? ଏସବୁ ହବା ଦ୍ୱାରା କଣ ହୁଏ ନା ଦିବ୍ୟ କୃପା ଯାହା ଆମ ଭିତରେ କାର୍ଯ୍ୟକାରୀ ହୁଏ, ଆମେ ତାକୁ ଦୂରେଇ ଦଉ। ମା ସେଇଥିପାଇଁ କି କହିଲେ ଯେ ବି କ୍ୱାଇଟ୍ ଅଲୱେଜ, ସବୁବେଳେ ଶାନ୍ତ ରୁହ। ବିପଦରେ ମଧ୍ୟ ଯଦି ଯନ୍ତ୍ରଣା ଆସୁଛି, ଭାବ ଯେ ଭଗବାନ ଯନ୍ତ୍ରଣା ରୂପରେ ମୋ ପାଖକୁ ଆସିଛନ୍ତି। Through the transparency of a perfect sincerity, ଗୋଟେ ସିନସିୟରିଟିର ଟ୍ରାନ୍ସପାରେନ୍ସି ନେଇକି ତାଙ୍କ ପାଖରେ ଯଦି ନିବେଦିତ ହେଇକି ଆମେ ରହିବା, ତାହେଲେ ଆମେ ଆମର କାର୍ଯ୍ୟ କରିପାରିବା, ସେ ଆମ ଭିତରେ କାର୍ଯ୍ୟ କରିବାର ଯଥେଷ୍ଟ ସୁଯୋଗ ପାଇବେ। ଏବଂ ଏହାର ସଫଳତା ନିର୍ଭର କରୁଛି ଆମର ପରିପୂର୍ଣ୍ଣ ଆନ୍ତରିକତା ଉପରେ। ଆମର କେତେ ଆନ୍ତରିକତା ରହିଛି, ସେ ଆନ୍ତରିକତା ବଳରେ ଏହା ଆମ ଭିତରେ ସମ୍ଭବପର ହବ। ଏବଂ କେତେକ ଲୋକ ଅଛନ୍ତି, ସେ ସବୁ ଜାଣନ୍ତି, କିନ୍ତୁ ଦିବ୍ୟ କୃପାକୁ ନିଜ ଭିତରେ କାର୍ଯ୍ୟ କରିବାକୁ ବିଲକୁଲ ସେ ସୁଯୋଗ ଦିଅନ୍ତି ନାହିଁ। କାରଣ ସେ ପର ମୁହୂର୍ତ୍ତରେ ଭାବନ୍ତି ଆମେ ଯାହା ଜାଣିଛୁ ଠିକ ଭାବୁଛୁ, ଆମକୁ କିଛି କହିବା ଦରକାର ନାହିଁ, ଆମେ ଠିକ ଜାଣିଛୁ, ଆମେ ଯୋଉ ଧାରାରେ ଚାଲୁଛୁ ସେ ଧାରାରେ ଚାଲୁଛୁ, ଆମର କିଛି ଦରକାର ନାହିଁ। ସେ କଣ ଦରକାର ଆମର, ସେ ପୂର୍ଣ୍ଣ ଯୋଗରୁ କଣ ଦରକାର ମିଳିବ, ସେ ପୂର୍ଣ୍ଣତାରୁ କଣ ଦରକାର ମିଳିବ, କେତେ କଣ ପୂର୍ଣ୍ଣତା ଅଛି, ଯାହା ତ ଅଛି ଖାଇ ପିଇ ବଞ୍ଚିଲେ ବଞ୍ଚିବା, ମରିଗଲେ ମରିଯିବା, ଏଇଆ କଥା। ସେ ଜାଗାରେ କଣ ହୁଏ ନା ମା କୁହନ୍ତି ଯେ ଦିବ୍ୟ କୃପା କୌଣସି କାର୍ଯ୍ୟ କରିପାରେ ନାହିଁ। One must know how to pay the supreme grace the price it deserves. ତାହେଲେ ଇଏ ଯୋଉ ମୂଲ୍ୟ ଚାହୁଁଛି, ସେ ମୂଲ୍ୟ ଦେବା ପାଇଁ କି ଜଣେ ତାକୁ ଶିକ୍ଷା କରିବା ଉଚିତ। ଏବଂ ଏଇଟା ଏଭଳି କୌଣସି ଜିନିଷ ନୁହେଁ ଯେ ବଳପୂର୍ବକ କାହାକୁ ଦେଇ ଦିଆଯାଇପାରେ। ସେଥିପାଇଁ କୁହାଯାଏ ଯେ ଭଗବାନ ହଉଛନ୍ତି ଅତି ଭଦ୍ରଲୋକ। ଯୋଉ ପର୍ଯ୍ୟନ୍ତ ଆମ ଭିତରେ ପରିବର୍ତ୍ତନ ହବା ପାଇଁ କି ଗୋଟିଏ ଆସ୍ପୃହା ଜାଗ୍ରତ ନ ହେଇଛି, ସେ କଦାପି ଆମ ଭିତରେ କାର୍ଯ୍ୟ କରିବେ ନାହିଁ। ଯୋଉ ମୁହୂର୍ତ୍ତରେ ଆମେ ଚାହିଁବା ଯେ ଆମେ ପରିବର୍ତ୍ତିତ ହବା, ସେ ମୁହୂର୍ତ୍ତରେ ସେ ପଥ ପରିଷ୍କାର କରିବେ, ଆମକୁ ପରିବର୍ତ୍ତିତ କରିବେ। ତାହେଲେ ସବୁ ନିର୍ଭର କରୁଛି ଆମର ଯଥାର୍ଥ ମନୋଭାବ ଉପରେ, ଆମେ କୋଉ ହିସାବରେ ଜିନିଷଟିକୁ ଦେଖୁଛେ ଏବଂ କୋଉ ବାଟରେ ଆମେ ଏହାକୁ କାର୍ଯ୍ୟକାରୀ କରିବା। ଏବଂ ସବୁବେଳେ ଗୋଟିଏ କଥା ସେ କହୁଛନ୍ତି ଯେ ଏଥିପାଇଁ କି ତମକୁ ତମର ଷ୍ଟିଡଫାଷ୍ଟନେସ୍ ଦରକାର। ଷ୍ଟିଡଫାଷ୍ଟନେସ୍ କଣ ନା ଗୋଟିଏ ଜାଗାରେ ଯାହାକୁ କହନ୍ତି ଦୃଢ଼ତାର ସହିତ ଅବସ୍ଥାନ କରିବା ଦରକାର। ସେ ସ୍ଥିତିରେ କୌଣସି ପରିବର୍ତ୍ତନ ଆଣିବା ଉଚିତ ନୁହେଁ। ଏମିତି ବାଧା ବିପତ୍ତି ବହୁତ ଆସିବ, ବହୁତ ଯିବ। ଥରେ ଆଶ୍ରମରେ ଗୋଟେ ପରୀକ୍ଷା କରିବା ପାଇଁ ମା କେତେ ଗୁଡ଼ିଏ ପିଲାଙ୍କୁ ପଚାରିଲେ ଯେ ଯଦି ତମକୁ କୁହାଯିବ ଏ କୋଠା ଉପରେ ଠିଆ ହେଇକି ତଳକୁ ଡେଇଁ ପଡ଼ିବ, ତମେ ଡେଇଁ ପାରିବ? ଜଣେ ଭାବିକି କହିଲା, ନାଇଁ, ଡେଇଁଲେ ମୋ ଗୋଡ଼ ହାତ ଭାଙ୍ଗିଯିବ, ଡେଇଁ ପାରିବିନି। ଆଉ ଜଣେ କହିଲା, ହଁ ଡେଇଁ ପାରିବି ଯେ ଯଦି ତମେ ମତେ ଆଶ୍ୱାସନା ଦବ ଯେ ମୋର କିଛି ହବ ନାହିଁ, ତାହେଲେ ମୁଁ ଡେଇଁବି। ତମ ଉପରେ ମୋର ବିଶ୍ୱାସ ଅଛି, କିନ୍ତୁ ତାହା ନିର୍ଭର କରୁଛି ତମର ଆଶ୍ୱାସନା ଦବା ଉପରେ। ଯଦି ତମେ ମତେ ଆଶ୍ୱସ୍ତ କରିବ, ହଁ ଠିକ ଅଛି ଡେଇଁ ପଡ଼, କିଛି ହବନି, ତାହେଲେ ମୁଁ ଡେଇଁବି। ମା କହିଲେ, ତାହେଲେ ତୁ ଗୋଟେ ଆଗେ ସୁରକ୍ଷାର କବଚଟା ତିଆରି କରିସାରି ତାପରେ କାର୍ଯ୍ୟ କରିବାକୁ ଚାହୁଁଛୁ। ଆଉ ଜଣଙ୍କୁ ପଚରାଗଲା ଯେ ତମେ ଡେଇଁ ପାରିବ? ନା ହଁ ଡେଇଁଯିବି। ମୁଁ ଏକଥା ଜାଣିଛି ଯେ ତମର ସୁରକ୍ଷାର କବଚଟା ମୋ ପାଖରେ ରହିଛି, ତୁମର କୃପା ରହିଛି, ଏ ବିଷୟରେ ମୁଁ ସିଓର ଅଛି, ମୁଁ ଯାଇକି ଡେଇଁବି। ତାକୁ ମଧ୍ୟ ମା କହିଲେ ଯେ ଇଏ ପ୍ରଥମେ ନିଜକୁ ଏନସିଓର କରିବାକୁ ଚାହୁଁଛି ଏବଂ ନିଜ ମନକୁ ମନ ସେ ବୁଝୁଛି ହଁ ଠିକ ଅଛି, ମା ତ ଅଛନ୍ତି, ମା ତ ସୁରକ୍ଷା ପ୍ରଦାନ କରିବେ। ଆଉ ଏତିକି ଏନସିଓର କରିସାରି ସେ ଡେଇଁବାକୁ ଚାହୁଁଛି। ଆଉ ଜଣଙ୍କ ପଚରା, ତମେ ଡେଇଁ ପାରିବ? ନା ହଁ ମୁଁ ଡେଇଁଯିବି। ନା ତମେ କଣ ଭାବିବ ନାହିଁ ତମ ଆଗରେ କଣ ସବୁ ଅଛି, କି ବିପର୍ଯ୍ୟୟ ଅଛି, କଣ ଅଛି? ନା କିଛି ଦରକାର ନାହିଁ, ଯେହେତୁ ମା କହୁଛନ୍ତି ମୁଁ ମାଙ୍କ କଥା ଅନୁସାରେ ଚାଲିବି। ମା କହୁଛନ୍ତି ମାନେ କଣ ଅଛି ନ ଅଛି ସେ କଥା ଦେଖିବା ମୋର ଦାୟିତ୍ୱ ନୁହଁ। ଠିକ ଅଛି। ଇଏ ହଉଛି ଅଟଳ ବିଶ୍ୱାସ। ଭଗବାନଙ୍କ ଉପରେ ବିଶ୍ୱାସ ଆମର ଯେତିକି ଦୃଢୀଭୂତ ହବ, ଆସ୍ପୃହା ଯେତିକି ଜାଗ୍ରତ ହବ, ଏ ଶକ୍ତି ସମୂହ ଆମ ଭିତରେ ସେତିକି କାର୍ଯ୍ୟକାରୀ ହେବେ। ତେଣୁ ଏସବୁ ଜିନିଷ ସବୁବେଳେ ରହିଛନ୍ତି। କେତେବେଳେ ମଧ୍ୟ ଆମେ ଭାବିବା ନାହିଁ ଯେ ଭଗବାନ ତାଙ୍କ ସୁରକ୍ଷାର ହାତକୁ ଆମକୁ ଉଠେଇ ନେଇଛନ୍ତି। ସେ ସବୁବେଳେ ଆମ ପଶ୍ଚାତ ଭାଗରେ ରହିଛନ୍ତି। ଆମେ କନସିୟସ୍ ନାହୁଁ ବୋଲିକି ତାଙ୍କୁ ଅବଲୋକନ କରିପାରୁନାହୁଁ, ତାଙ୍କୁ ଅନୁଭବ କରିପାରୁନାହୁଁ। ତଥାପି ସେ କାର୍ଯ୍ୟ କରୁଛନ୍ତି। ଆମର ଓପନିଂ ଅନୁସାରେ ଆମେ ସହାୟତା ଲାଭ କରୁଛୁ। ତେଣୁ ଅଧିକରୁ ଅଧିକ ଯେତେବେଳେ ଓପନିଂ ଆରମ୍ଭ ହବ, କେବଳ ଖାଲି ସିମ୍ପଲ ଡିଜାୟାର, ଟିକେ ଗୋଟେ ଛୋଟିଆ ଆସ୍ପୃହାଟିଏ ଆମକୁ ବହୁତ ବାଟ ଆଗେଇ ନେଇଯାଇପାରିବ। ସରେଣ୍ଡର ବିଷୟରେ ଶ୍ରୀଅରବିନ୍ଦ କହିଛନ୍ତି, ଯେ ଯଦି ସରେଣ୍ଡରଟା ପରଫେକ୍ଟ ନହେଲା ମଧ୍ୟ ନାହିଁ, partial surrender can also bring its result. ଆଂଶିକ ଭାବରେ ଯଦି ସମର୍ପଣ ଜଣେ କରିବ, କେବଳ ଖାଲି ମନରେ ବି ଯଦି ସମର୍ପଣ କରିବ, ତେବେ ବି ମଧ୍ୟ ସେ ବାଟଟି ପାଇଯିବ ଏବଂ ତା ମନ ଭିତରେ ଏମିତି ଗୋଟିଏ ଶକ୍ତି ଆସିଯିବ, ସେଇ ଶକ୍ତିକୁ ଅନୁସରଣ କରି କ୍ରମଶଃ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବ। କିନ୍ତୁ ଏଇଟା ସମୟ ସାପେକ୍ଷ। ଥରେ ଯଦି ମା ହାତ କାହାର ଧାରଣ କରିଛନ୍ତି, ତେବେ ନିଶ୍ଚିତ ଭାବରେ ସେ ଲକ୍ଷ୍ୟରେ ପହଞ୍ଚିବ। ଯିଏ ଜୀବନରେ ଥରେ ମାଙ୍କୁ ଭଲ ପାଇକି କେବଳ ମା ବୋଲିକି ଥରେ ଡାକିଛି, ତା ପାଇଁ କି ଦିବ୍ୟ ଜୀବନ ସୁରକ୍ଷିତ ହେଇକି ରହିଛି। ଶୀଘ୍ର ହଉ ବା ବିଳମ୍ବରେ ହଉ, ଆମେ ସମସ୍ତେ ସେଇ ଦିଗରେ ଚାଲିଛେ, ସେଇଠି ଉପନୀତ ହବା। ମା ଆମ ପାଖରେ ସବୁବେଳେ ଅଛନ୍ତି। ଏଇ ବିଶ୍ୱାସ, ଏଇ ଆସ୍ପୃହା, ଏଇସବୁ ହଉଛି ଆମ ଯାତ୍ରା ପଥର ପାଥେୟ। ଏଇସବୁ ଆମକୁ ହାତ ଧରିକି ଆମ ପଥରେ ଅଗ୍ରସର କରିନେବ ଏବଂ ଯୋଉ ଲକ୍ଷ୍ୟ ପାଇଁକି ମା ଏବଂ ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସେ ଲକ୍ଷ୍ୟ ନିଶ୍ଚୟ ପୂର୍ଣ୍ଣ ହବ। ମତେ ସୁଯୋଗ ପ୍ରଦାନ କରିଥିବାରୁ ମୁଁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ବନ୍ଦେ ମାତରମ୍।